समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। ଅସତ୍ର ପରିହାର ଏବଂ ସତ୍ର ଗ୍ରହଣ, ସତ୍ୟସ୍ୟ ଗ୍ରହଣମ ଆଣ୍ଡ ଅସତ୍ୟ ପରିହାର, ଅଗ୍ରହଣମ, ତ୍ୟାଜ୍ୟମ, ହେୟମ ର ଟପିକ ଚାଲିଛି। ଆଚାର୍ଯ୍ୟ ଶଙ୍କର 333 ନମ୍ବର ଶ୍ଲୋକରେ ଛାନ୍ଦୋଗ୍ୟ ଉପନିଷଦର ଗୋଟେ ଘଟଣାଟେ ଆଣୁଛନ୍ତି, ବଡ଼ା ଇଣ୍ଟରେଷ୍ଟିଂ। ମାନେ ସତ ଏବଂ ଅସତ୍ର, ଯିଏ ମିଛ କଥା କହୁଛି ଏବଂ ସତ୍ କରୁଛି, ବ୍ୟବହାରିକ ପକ୍ଷରେ ମଧ୍ୟ ଏଇଟା ସମ୍ଭବ ହଉଥିଲା ରାଜକୀୟ ନ୍ୟାୟ ଦଣ୍ଡରେ। ସିଏ ଗୋଟେ ଏକ୍ଜାମ୍ପଲଟେ ନେଇ ଆସୁଛନ୍ତି। ତାଙ୍କର ଡିପ୍ ଡେପ୍ଥ ଆଚାର୍ଯ୍ୟ କଣ ପାଇଁ କହୁଛନ୍ତି ଆମେ ଦେଖିବା। ଆଗ ମୁଁ ସେ ଶ୍ଲୋକକୁ ଯିବି। 333, 333। ସତ୍ୟାଭିସନ୍ଧାନରତୋ ବିମୁକ୍ତଃ।
ସତ୍ୟାଭିସନ୍ଧାନରତୋ ବିମୁକ୍ତଃ।
ମହତ୍ତ୍ୱମାତ୍ମୀୟମୁପୈଷି ନିତ୍ୟମ୍।
ମହତ୍ତ୍ୱମାତ୍ମୀୟମୁପୈତି ନିତ୍ୟମ୍।
ମିଥ୍ୟାଭିସନ୍ଧାନତସ୍ତୁ ନ ମିଥ୍ୟାଭିସନ୍ଧାନରତସ୍ତୁ ନଶ୍ୟେତ୍।
ମିଥ୍ୟାଭିସନ୍ଧାନରତସ୍ତୁ ନଶ୍ୟେତ୍।
ଦୃଷ୍ଟಂ ତଦେତଦ୍ୟଚୋରଚୋରୟୋଃ।
ଦୃଷ୍ଟಂ ତଦେତଦ୍ୟଚୌରଚୌରୟୋଃ।
କହୁଛନ୍ତି ସତ୍ୟ ଅଭିସନ୍ଧାନ ରତଃ, ଦ୍ରଷ୍ଟାନ୍ତ ହଉଛି, ଦୃଷ୍ଟାନ୍ତ ପରେ କହିବେ। ସତ୍ୟରେ ଅଭିସନ୍ଧାନ ମାନେ ଅନୁସନ୍ଧାନ। ଗୀତାରେ ବି ଅଛି, ତ୍ୱାମ ଅନୁସନ୍ଦଧାମି। ଗୀତା ଧ୍ୟାନ ଶ୍ଲୋକରେ, ହେ ଅମ୍ବ, ତ୍ୱାମ ଅନୁସନ୍ଦଧାମି, ମୁଁ ତୁମକୁ ଅନୁସନ୍ଧାନ କରୁଛି। ଅନୁସନ୍ଦଧାମି। ଓಂ ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ। ହେ ମା, मैं ତୁମକୁ ଅନୁସନ୍ଧାନ କରୁଛି, ଭବଦ୍ୱେଷିଣୀ ତମେ ତ। ଇଏ ଯୋଉ ସତ୍ୟାଭିନ ଅନୁସନ୍ଧାନ, ସତ୍ୟକୁ ଅନୁସନ୍ଧାନ କରିବାର ଯୋଉ ସାଧକ, ରତଃ ବିମୁକ୍ତ, ବିମୁକ୍ତ ହୁଏ, ମହତ୍ୱମ ଆତ୍ମୀୟ ମୁପୈତି ନିତ୍ୟମ। ମହତ୍ୱମ ଅର୍ଥାତ୍ ଆତ୍ମାର ମହିମାରେ ସେ ପ୍ରାପ୍ତ କରେ, ମହିମାରେ ସେ ପ୍ରାପ୍ତ କରିଲିଏ। ଆତ୍ମାର ଯୋଉ ମହିମା, ସ୍ୱମହିମ୍ନି ତିଷ୍ଠତି। ଆତ୍ମାର ମହିମା କଣ? ଅନନ୍ତ ଆନନ୍ଦ ଅଖଣ୍ଡ, ଇଏ ହଉଛି ଆତ୍ମାର ମହିମା। ଆତ୍ମାର ମହିମା ମହତ୍ଵର ଉପୈତି ପ୍ରାପ୍ତ କରେ, ନିତ୍ୟମ ଭଲ ଭାବେ ପ୍ରାପ୍ତ କରେ। କିନ୍ତୁ ଯିଏ ମିଥ୍ୟାଭିସନ୍ଧାନ, ଏ ଜଗତଟା ମିଥ୍ୟା, ଏ ସଂସାରଟା ମିଥ୍ୟା, ଏ ମିଥ୍ୟାକୁ ଯିଏ, ମିଥ୍ୟାରେ ଯିଏ ଅନୁସନ୍ଧାନ କରୁଛି, ମାନେ ଜଗତକୁ ଯିଏ ସତ୍ୟ ମାନିଲା, ଜଗତ ଠାରୁ ଯିଏ ଆନନ୍ଦ ଚାହିଁଲା, ତାକୁ କହନ୍ତି ମିଥ୍ୟାଭିସନ୍ଧାନ ରତ। ପ୍ରଥମେ କଣ କହିଲେ? ସତ୍ୟାନୁସନ୍ଧାନ ରତ। ଏବେ ମିଥ୍ୟାଭିସନ୍ଧାନ ରତ, ଅଭିସନ୍ଧ ତ କଣ ହୁଏ? ନଶ୍ୟେତ, ସେ ନଷ୍ଟ ହେଇଯାଏ। ପ୍ରଣଶ୍ୟତି କହିଥିଲେ ନା ପ୍ରଥମେ, ପତତି, ଏବେ କହୁଛନ୍ତି ନଶ୍ୟେତ। ଦୃଷ୍ଟମ ଦେଖା जाता है। ଇଏ ଏକ୍ସାମ୍ପଲ ଦଉଛନ୍ତି। ଦୃଷ୍ଟମ ଇଏ ବ୍ୟବହାରରେ ମଧ୍ୟ ଦେଖୁଛନ୍ତି। କେମିତି?
ତଦେତତ୍ ଅଚୋର ଚୋରୟୋଃ। କାରଣ ପ୍ରଥମେ ସତ୍ୟାଭିସନ୍ଧ ଦିଆହେଇଥିଲା, ତା ପାଇଁ ଦେଲେ ଅଚୋର। ଅଚୋର ମାନେ ଯିଏ ଚୋରି କରି ନାହିଁ, ଆଉ ଚୋରୟୋଃ ଯିଏ ଚୋରି କରିଛି। ତ ଦେଖ, ଶବ୍ଦଟି କହିଦେଲେ ଚୋର, ଅଚୋର ଚୋରି, ମାନେ ଚୋର ଏବଂ ଅଚୋର ବା ଅଚୋର ବା ଚୋର ମଧ୍ୟରେ ମଧ୍ୟ ପରୀକ୍ଷା କରାଯାଏ। ଆଚ୍ଛା, ଏଇ ଶବ୍ଦରେ ଆମକୁ ରେଫରେନ୍ସ ଯିବାକୁ ପଡିବ ଛାନ୍ଦୋଗ୍ୟ ଉପନିଷଦରେ। ଛାନ୍ଦୋଗ୍ୟ ଉପନିଷଦର ଷଷ୍ଠ ଅଧ୍ୟାୟରେ 16 ଖଣ୍ଡରେ 21 ନମ୍ବର ଶ୍ଲୋକରେ ଉଦ୍ଦାଲକ ପିତା ଗୁରୁ ଶ୍ୱେତକେତୁକୁ 9 ଥର ଯୋଉ ପ୍ରବଚନ ଦଉଛନ୍ତି ତତ୍ତ୍ୱମସି, ଇଏ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। କଣ ଏକ୍ଜାମ୍ପଲ ଦଉଛନ୍ତି? ଡାଇରେକ୍ଟ ମୁଁ ଛାନ୍ଦୋଗ୍ୟ ଉପନିଷଦର ଶ୍ଲୋକକୁ ଆଣିକି ପଢଉଛି, ହେଲା, ତେବେ ଅଚୋର ଚୋରକୁ ବୁଝି ହବ। ଆଚ୍ଛା, କେତେ ଇଣ୍ଟରେଷ୍ଟିଂ ନା? କଣ ଇଣ୍ଟରେଷ୍ଟିଂ ସ୍ୱାମୀଜୀ? ତା ମାନେ ବିବେକ ଚୂଡ଼ାମଣିକୁ ଆଚାର୍ଯ୍ୟ ଶଙ୍କର ଯେତେବେଳେ ଲେଖିଲେ, ସେ କେତେ ସୁନ୍ଦର ବୃହଦାରଣ୍ୟକ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ତୈତ୍ତିରୀୟ, ଅନ୍ୟାନ୍ୟ ଉପନିଷଦର କୋଟେସନ ଦଉଛନ୍ତି। ସେ କହିଦଉଛନ୍ତି ବୃହତେ ଶ୍ରୁତି, ୟଜୁଶ୍ରୁତି, ଏବଂ ଛୋଟିଆ ସେ ଏକ୍ଜାମ୍ପଲ ଦେଲେ ବର୍ତ୍ତମାନ ସାଧକକୁ କଣ କରିବାକୁ ପଡିବ? ଉପନିଷଦକୁ ଯିବାକୁ ପଡିବ। ଆଚ୍ଛା ଭାବନ୍ତୁ ତ, ଯିଏ ଉପନିଷଦ ପଢିନି, ଯୋଉ ବକ୍ତା ପ୍ରବଚକ କହନ୍ତି ନା, ସିଏ କଣ ଏଇ ଚୋର ଅଚୋର ଅଚୋର ଚୋର ବୁଝି ହବ? କହିଦେବ ଚୋରି ଅଚୋର ଦେଖାଯାଉଛି, ବାସ୍। ମ୍ୟାକ୍ସିମମ୍ ମିଶେଇଦବ ସତ୍ୟ ଅନୁସନ୍ଧାନ ଅଚୋର ଏବଂ ମିଥ୍ୟା ଅନୁସନ୍ଧାନ ଚୋର। କଣ ଏଟା କିଛି ବୁଝି ହେଲାନି। ତାମାନେ ଯିଏ ସତ୍ୟ ଅନୁସନ୍ଧାନ କରିବ ସେ ଚୋର ନୁହଁ, ଆଉ ଯିଏ ମିଥ୍ୟା ଅନୁସନ୍ଧାନ କରିବ ସେ ଚୋର। ଏତିକି ବି ବୁଝି ହବନି। ମୋର ମନେ ଅଛି, ମୁଁ ରାମଚରିତ ମାନସ ପ୍ରବଚନ ଓଡ଼ିଶାରେ ତ ହୁଏ ବହୁତ ଅଲଗା ଅଲଗା ଜାଗାରେ, ଢେଙ୍କାନାଳ, ଅନୁଗୁଳରେ, ନାଲକୋରେ ଥିଲି ମୁଁ ତ ସେ। ଏବଂ ରାମଚରିତ ମାନସରେ ବହୁତ ବକ୍ତା ଅଛନ୍ତି ଓଡ଼ିଶାରେ, ମାନିବାକୁ ପଡିବ, ଧଡ଼ାଧଡ଼ ବଢିଆ ସୁନ୍ଦର କହୁଛନ୍ତି। ଏବଂ ତାଙ୍କ ସବୁ ନାଁ ବି ଦିଆହେଇଛି, ମାନସ ସମ୍ରାଟ, ମାନସ କୋକିଲ, ମାନସ ଇଏ, ମାନସ ଏମିତି ସବୁ। ତ ଜଣେ ସ୍ତ୍ରୀ ଲୋକଟି ଯେ ଟିଚର ଥିଲେ, ନାଁଟା ମନେ ନାହିଁ, ଟିଚର ଥିଲେ ସିଏ। ମୁଁ ପ୍ରାୟ ମାନସ ପାଇଁ ଏତେ ସମୟ ଦେଇପାରେନି, ଛୁଟି ଫୁଟି ସ୍କୁଲରେ ହେଲେ ଦିଏ, ସ୍କୁଲରେ ଥାଏ 3 ଦିନ ଦିଏ, 2-3 ଦିନ ଦେଇଦିଏ। ତ ଯୋଉ ଦିନରେ ଥାଏ ପ୍ରବଚନ ହୁଏ। ଇଏ କିନ୍ତୁ ପୁରା 9 ଦିନ ଥାଆନ୍ତି। ଇଏ ମଧ୍ୟ ଟିଚର, ଇଏ ବି, କାରଣ ସେମାନେ ବକ୍ତା, ମୁଖ୍ୟ ବକ୍ତାକୁ ଗୋଟେ 9 ଦିନ ନିହାତି ରଖା ଦରକାର। ତେଣୁ ଏ ବକ୍ତା, ମୁଁ ଆସିଲି, ମୁଁ 3 ଦିନ ମୋର ପ୍ରବଚନ ଆଗ ହେଲା, ତାପରେ ତାଙ୍କର ହେଲା, ତାପରେ ସାଇଡ ବକ୍ତା ରୂପରେ ଷ୍ଟାର୍ଟିଂ ବକ୍ତା ଆହୁରି ବି ଥିବେ। ତାପରେ ମୁଁ ସେଇଟା ଡିକ୍ଲେୟାର କଲି, ମୁଁ ଟିକେ ମର୍ଣ୍ଣିଂ ମେଡିଟେସନ ଏବଂ କ୍ୱେଶ୍ଚିନ୍ ଆନ୍ସର ଆଉ ଛୋଟିଆ ଗ୍ରନ୍ଥ ନେବି। 3 ଦିନରେ ଗୋଟେ ଦିଟା ଶ୍ଲୋକ ନେଇଥିବି, ଆତ୍ମସ୍ମରଣମ ବା ମେଡିଟେସନ ଶିଖେଇଲି। ତ ସିଏ ଯାହା ହଉ ଶୁଣିବାକୁ ଆସୁଥିଲେ, ଆଖପାଖରେ ରହୁଥିଲୁ ଅଲଗା ଅଲଗା ପାଖ। ମତେ କହିଲେ, ସ୍ୱାମୀଜୀ, ଆମେ ରାମଚରିତ ମାନସ ସିନା କହୁଛୁ, ପଢି ଦେଇଛୁ, କେବେ କେମିତି ନା ଯେତେବେଳେ ଅଦ୍ୱୈତ ବେଦାନ୍ତ କଥା ଆସୁଛି ରାମଚରିତ ମାନସରେ ତୁଳସୀ ଦାସ ଜୀ, ସେଟା ବୁଝି ହଉନି। ଆଉ ଆପଣ ତ ଗୀତା ଉପନିଷଦ ପଢୁଛନ୍ତି, ପଢିଛନ୍ତି ମଧ୍ୟ, ଜାଣି ହଉନି। ମୁଁ କହିଲି ଦେଖନ୍ତୁ ଗୁରୁ, ଆପଣ ଯୋଉ ରାମଚରିତ ମାନସ ପଢିଲେ କାହାଠୁ ଶୁଣି ଚାଲିଲେ, କିଏ କିଏ ପ୍ରବଚନ ଦଉଛନ୍ତି, ମାସଟେ ଖଣ୍ଡେ ଶୁଣିଦେଲେ ହେଇଗଲା, ଆପଣ ନିଜେ ରଟିଦେଲେ। ୟା ପାଇଁ ନା ମିନିମମ୍ ପଢିବାକୁ ପଡିବ। ଆମ ମିଶନ ତରଫରୁ 3 ବର୍ଷ କୋର୍ସ ହୁଏ, ତା ପୂର୍ବରୁ ଥିଲା 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଏତେ ଅଧ୍ୟୟନ ଦରକାର, ତେବେ ଯାଇକି ସାଟିସ୍ଫାକ୍ସନ ଲାଗିବ। ଯେମିତି କାଲିଠାରୁ ମୁଁ କଠୋପନିଷଦ ଦେଲି, ଯେଉଁମାନେ ଶୁଣୁଥିଲେ ଶୁଣୁଥିବେ, ନହେଲେ ଶୁଣିବେ। ମାନେ କଠ ଉପନିଷଦର ମୁଁ ଷ୍ଟାର୍ଟିଂରେ ହିଁ 40-45 ମିନିଟ୍ କହିଲି ବେଦ କଣ, ବେଦାଙ୍ଗ କଣ, ଉପବେଦ କଣ, ବେଦ, ବେଦାଙ୍ଗ, ଉପବେଦ, ଉପାଙ୍ଗ ଏସବୁ କହିଲା ପରେ କଠ ଉପନିଷଦର ପ୍ରବେଶ ହେଲା। ଦେନ୍ ଉପନିଷଦର ମହତ୍ଵ ଆଜି ଦେଖିବା। ଉପନିଷଦରେ, ଏଇ କଠ ଉପନିଷଦରେ କେତେ ଶ୍ଲୋକ ଅଛି, କଣ ଅଧ୍ୟାୟ, କଣ ବଲ୍ଲି, କଣ ଟପିକ। ଦେନ୍ ୟମରାଜଙ୍କର କେବେ ଆସିବ ସିନେରୀ, କାରଣ he is a teacher. ସାଧାରଣତଃ ୟମରାଜଙ୍କ ପାଇଁ ଆମର ଧାରଣା ଅଲଗା ରହୁଛି। ଇଏ ହେଉଛି କଠ ଉପନିଷଦ। He is a best teacher. ସେ ନିଜେ ଭାଗବତରେ ବି କହୁଛନ୍ତି, ବୟମ ଭାଗବତା। ସେମିତି ଏଇଠୁ ଉଦ୍ଦାଲକ ନିଜେ ଋଷି ଶ୍ୱେତକେତୁ କହୁଛନ୍ତି। ଏ ଯୋଉ ଚୋର ଅଚୋର ପ୍ରସଙ୍ଗ, ଶ୍ଲୋକର ଭାବାର୍ଥ କଣ ଶୁଣନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି ଶଙ୍କରାଚାର୍ଯ୍ୟ। ପ୍ରଥମ ଆଉଥରେ ଶୁଣନ୍ତୁ। କହୁଛନ୍ତି ଯିଏ ସତ୍ୟ ସତ୍ୟର ଅଭିସନ୍ଧିରେ ରତରେ ସତ୍ୟକୁ ଯିଏ ଖୋଜିବ ସେ ସତ୍ୟକୁ ପାଇବ। ଜିନ୍ ଖୋଜା ତିନ୍ ପାୟା, ଯାହା ଖୋଜିବ ସେ ପାଇବ। जो जागत है वो पावत है, जो सोवत है वो खोवत है। ହେଲା। ଏଣୁ ସତ୍ୟ ଅଭିସନ୍ଧାନ ରତର ସାଧକ ସତ୍ୟକୁ ପ୍ରାପ୍ତ ହବ, ମିଥ୍ୟା ଅଭିସନ୍ଧାନ ରତ ନଶ୍ୟତ, ନଷ୍ଟ ହବ। ବା ସେ ନଷ୍ଟ ହବଟା ତାଙ୍କୁ କ୍ଲିକ୍ କଲା ଛାନ୍ଦୋଗ୍ୟ ଉପନିଷଦର ନା, ଭଗବାନ ଶଙ୍କର ନା, ଶାସ୍ତ୍ର ପୁରା ମୁଖସ୍ଥ, ତେଣୁ ସେଇଟାକୁ ସେ ନେଇ ଆସିଲେ ଅଚୋର ଚୋରୟୋ, ଅର୍ଥାତ୍ ଯିଏ ସତ୍ୟ ଅଭିସନ୍ଧାନ ବ୍ୟକ୍ତି ଚୋର ନୁହଁ, ସାଧୁ, ଆଉ ମିଥ୍ୟା ଅଭିସନ୍ଧାନ ଚୋର। ਤੇ କଣ ଘଟଣା ଏଠିକି ଆସନ୍ତୁ, କଣ ହେଇଛି ମୁଁ ଟିକେ ଶ୍ଲୋକ ପଢି ଦଉଛି, ଛାନ୍ଦୋଗ୍ୟ ଉପନିଷଦରେ ବୁଝେଇବି। ଶୃଣୁ ଯଥା ପୁରୁଷಂ ସୌମ୍ୟ ଏତ ହସ୍ତଗୃହୀତ ଗୃହୀତମ ଆନୟନ୍ତି ଅପହାର୍ଷସ୍ତେ ଆକର୍ଷିତ ପରଶୁମସ୍ମୈ ତପତ ଇତି ସ यदि ତସ୍ୟ କର୍ତ୍ତା ଭବତି ତତ ଏବ ଅନୃତମ ଆତ୍ମାନಂ କୁରୁତେ ସ ଅନୃତ ଅଭିସନ୍ଧଃ। ଦେଖ, ଅଭିସନ୍ଦେହ ଶବ୍ଦଟା ଏଇଠୁ ନେଇଛନ୍ତି, ଅନୃତ ଏଇଠି ଲେଖା ହେଇଛି, ସେଇଟା ମିଥ୍ୟା ଲେଖା। ସେମ୍ ଜିନିଷ, ଅନୃତ ଆଉ ଋତ, ସତ୍ୟ ମିଥ୍ୟା। ଅନୃତ ଅନୃତେନାତ୍ମାନମ ଅନ୍ତର୍ଧ୍ୟାୟ ପରଶୁ ତପ୍ତମ ପ୍ରତିଗୃହ୍ଣତେ ସ ଦହ୍ୟତେ ଅଥ ଅନ୍ୟତେ। କଣ ହେଇଛି କି ଅଦାଲତରେ ଯେତେବେଳେ ଚୋରି କେସ୍ ହୁଏ, ଜଣେ ଲୋକଙ୍କୁ ବାନ୍ଧିକି ଆଣିବେ। ଯେତେବେଳେ ବାନ୍ଧିକି ଆଣିବେ ଏବଂ କହିବେ କି ଇଏ ଧନ ଅପହରଣ କରିଛି, ଚୋରି କରିଛି, ଦେନ୍ ଯିଏ ନ୍ୟାୟାଧୀଶ କହିବେ ତୁ ଚୋରି କରିଛୁ? ଚୋର କହିବ ମିଛ କଥା ନା। କହିଲେ ଠିକ ଅଛି, ତାହେଲେ ଗୋଟେ କାମ କର ନା, କଣ ଗରମ ପରଶୁ ନେଇ ଆସ। ପରଶୁ ମାନେ ଖଣ୍ଡା, ପରଶୁ ନେଇ ଆସ। ତ କଣ ହବ? ଯଦି ଏ ମିଛ କଥା କହୁଛି ଆଉ ଗରମ ପରଶକୁ ଧରିଲା ପରେ ଯଦି ଜଳି ଯାଉଛି, ତାହେଲେ ଇଏ ଚୋରି କରିଛି, ମିଛ କଥା କହୁଛି। ଆଚ୍ଛା, ଆଉ ଯଦି ଅଥ ଯଦି ତସ୍ୟ ଅକର୍ତ୍ତା ଭବତି, ଯଦି ସିଏ ଚୋରି କରିନାହିଁ, ଅଚୋର, ଚୋର ଶବ୍ଦ ସେକେଣ୍ଡରେ ଥିଲା, ପ୍ରଥମ ଦେଲେ। ଏବେ କହୁଛନ୍ତି ଯଦି ସେ ଚୋରି କରିନି, ସତ୍ୟ ଅଭିସନ୍ଦେହ, ତାହେଲେ ତାକୁ ଯଦି ଧରିବ ମଧ୍ୟ କିଛି ହବ ନାହିଁ, ଦେନ୍ ତାକୁ ଛାଡ଼ିଦେବେ। ଇଏ ହଉଛି କଥାଟା।
ଅଥ ୟଦି ତସ୍ୟ ଅକର୍ତ୍ତା ଭବତି ତଥ ଏବ ସତ୍ୟ ଆତ୍ମାନಂ କୁରୁତେ ସ ସତ୍ୟ ଅଭିସନ୍ଧଃ ସତ୍ୟେନ ଆତ୍ମାନମ୍ ଅନ୍ତର୍ଧ୍ୟାୟ ପରଶୁಂ ତପ୍ତಂ ପ୍ରତିଗୃହ୍ଣାତି ସ ନ ଦହ୍ୟତେ ଅଥ ମୁଚ୍ୟତେ। ଭାବନ୍ତୁ ତ। ସେକେଣ୍ଡ, ଏଇଟାକୁ ଆଚାର୍ଯ୍ୟ କେବଳ ଚେଞ୍ଜ କରିଦେଲେ। କଣ? ସତ୍ୟଟାକୁ ପ୍ରଥମେ ଦେଲେ ଆଉ ମିଥ୍ୟା ଅଭିସନ୍ଧକୁ ସେକେଣ୍ଡ ଦେଲେ। କିନ୍ତୁ ଏଇଠି ଉଦ୍ଦାଲକ କଣ କରୁଛନ୍ତି? ଶ୍ୱେତକେତୁ କହିଲା ବେଳକୁ ମିଥ୍ୟା ଅଭିସନ୍ଧାଟା ପ୍ରଥମେ କହିଲେ, ତାପରେ ସତ୍ୟ ଅଭିସନ୍ଧାଟାକୁ ଦ୍ୱିତୀୟ କହିଲେ। ସେଥିପାଇଁ ସେଇଠି ଅଚୋର ଚୋର, ଅଚୋର ମାନେ ଚୋର ଯିଏ ଚୋରି ଯିଏ କରିନାହିଁ, ଚୋର ନୁହଁ, ଅଚୋର ସାଧୁ। ଏକ୍ଜାମ୍ପଲ କଣ ହେଲା ବୁଝନ୍ତୁ। ଯଦି ସେ ଚୋରି କରିନାହାନ୍ତି, ଭୁଲରେ ତାକୁ ଧରିଦେଲେ, ତାହେଲେ କଣ ହବ? ତାର କିଛି ହବନି। ଏକ୍ଜାକ୍ଟ ମହାଭାରତର ଗୋଟେ କଥା ଅଛି, ମୁଁ ଭାଗବତ ବେଳକୁ କହିଥିଲି, ଗୀତା ବେଳକୁ ମଧ୍ୟ କହିଥିଲି, ଆଉ ଥରେ ଶୁଣନ୍ତୁ। ଜଣେ ମାଣ୍ଡବ ଋଷି ନିଜ ଜଙ୍ଗଲରେ ଧ୍ୟାନ କରୁଥିଲେ। ଚୋରମାନେ ଆସିକି ଧନ ରାଜଉଆସରୁ ଆସିକି ଦୌଡ଼ିଲେ, ସୈନ୍ୟମାନେ ପଛରେ ଯାଉଛନ୍ତି। ଇଏ ଚାଲାକି କରିକି କଣ କଲେ, ଚୋରମାନେ ଦି ତିନିଟା ଯେତିକି ଚୋର ଥିଲେ, ଇଏ ମାଣ୍ଡବ ଋଷିଙ୍କ ପଛ, ମାଣ୍ଡବ ଋଷି ଯୋଉଠି ବସିଛନ୍ତି ପ୍ରବଚନ ମାନେ ଧ୍ୟାନ କରୁଛନ୍ତି, ତାଙ୍କ ପଛରେ ଧନ ରଖିଦେଲେ, କୁଟିଆରେ ଥିବ। ଏମାନେ ଲୁଚିଗଲେ। ସୈନ୍ୟମାନେ ଆସିଲେ, ଧନ ଦେଖିଲେ। ମାଣ୍ଡବ ଋଷି ତ ଧ୍ୟାନରେ ଅଛନ୍ତି, ଧ୍ୟାନ ମାନେ ପୁରା ସମାଧି। ବର୍ତ୍ତମାନ ସମାଧି ପ୍ରସଙ୍ଗ ଆସିଲେ ବୁଝେଇବା। ତାଙ୍କୁ ଦେଖିଲେ କି ଆକୁ ବାନ୍ଧ, ବାନ୍ଧିକି ଉଠେଇକି ନେଇଗଲେ। ରାତିରେ ଜେଲରେ ରଖିଦେଲେ। ସକାଳୁ ସକାଳୁ ରାଜା ଆସିଲେ, କହିଲେ ହଁ କଣ ହେଲା? ନା ଆଜ୍ଞା ଏମିତି ଚୋରି କରିଥିଲେ, ଆମେ ବାନ୍ଧିକି ଆଣିଛୁ ଜଣେ ଲୋକକୁ। ରାଜା ଆଉ ଦେଖି ନାହାନ୍ତି କିଏ କଣ। ସେ ନ୍ୟାୟାଧୀଶକୁ ପଚାରିଲେ ଦଣ୍ଡ ନା ଏମିତି ଚୋରି ଯଦି ଉଆସରୁ ପ୍ରାସାଦରୁ ସବୁ ଚୋରି କିଏ କରିଥିବେ, ଦଣ୍ଡ ହଉଛି ଖଡଗ ଏମିତି ସିଧା ରହିବ, ଖଡଗ ମାନେ ଚାକୁ, ତା ଉପରେ ବସେଇ ଦିଆଯାଏ, ତ ସେ ମରିଯିବ। ଇଏ ଗୋଟେ ସଜା, ଫାଶୀ ଦଣ୍ଡ ଦିନ ଦିଆଯାଏ। ନା ଠିକ ଅଛି ଦେଇଦିଅ। ଆଉ ଯେତେବେଳେ ଦେଇ ଦିଆଗଲା, ଖଡଗକୁ ମାନେ ଚାକୁକୁ କହନ୍ତି ଅଣି ସଂସ୍କୃତରେ। ସେ ଯୋଉ ଖଡଗର ଯୋଉ ମୁନଟା, ତାଙ୍କର ଯୋଉ ମେରୁଦଣ୍ଡର ତଳେ ଯୋଉ ହାଡଟା ନାହିଁ, ଯୋଉଟା ଇତିହାସ କହୁଛି କି ବନ୍ଦରରେ ଥିଲା, ସେଟା କଟିଲା ପରେ ଆମମାନେ ମନୁଷ୍ୟ ହେଇଗଲେ। ବଡ ଗଜବ ହିଷ୍ଟ୍ରି, ଏ ସାଇନ୍ସ, ହିଷ୍ଟ୍ରି ନୁହେଁ, ଏ science, modern science theory, from ape to man. ବର୍ତ୍ତମାନ ଧୀରେ ଧୀରେ ସବୁ କଟି ଯାଉଛି ଏଇଟା। ଆଉ କିଛି ବର୍ଷ ପରେ nobody will study that theory, ମିଥ୍ୟା ହେଇଯିବ। ସେ ଯାହା ହଉ ସେଇଟା ଲାଗିଗଲା। ଏବଂ ପରେ ମାନେ ଜାଣିପାରିଲେ କି ଇଏ ତ ଜଣେ ସନ୍ଥ, ଆଙ୍କର ରକ୍ତ ବାହାରୁନି, କିଛି ହଉନି, ଶରୀର ସତେଜ, ତାମାନେ ତ ଭୁଲରେ ଆମେ ସନ୍ଥକୁ କରିଦେଲୁ। କ୍ଷମା ମାଗିଲେ। ରାଜା କହିଲେ ବାହାର କର, ବାହାର କର। ରାଜା ବି ଆସିକି କ୍ଷମା ମାଗିଲେ। ସେ କହିଲେ ଠିକ ଅଛି, ବର୍ତ୍ତମାନ ଏ ଖଣ୍ଡଟା ବାହାର କର ମୋର। ଆଜ୍ଞା ବାହାରିଲା ବେଳକୁ ହାଡ଼ ସହିତ ଲାଗିଯାଇଛି, ବାହାରୁନି। ତେଣୁ କାଟିଦେଲେ, ସେ ଅଣିଟା ତାଙ୍କର ରହିଲା। ସେଇଦିନ ଠାରୁ ସେ ଅଣି ମାଣ୍ଡବ। अब ନାଉ ନା ତାଉ ପଳେଇଗଲେ ଡାଇରେକ୍ଟ ୟମରାଜଙ୍କ ପାଖକୁ। ଶକ୍ତି ଅଛି ନା, ସନ୍ଥ ସିଦ୍ଧ। ରାଜାକୁ କିଛି କହିଲେନି। ରାଜା କହିଲେ ତାର କର୍ତ୍ତବ୍ୟ ସେ କରିଛି। ତାକୁ ଯେତେବେଳେ ଖବର ଆସିଲା କି ଚୋରି କରିଛନ୍ତି ଏବଂ ଧନ ମୋ ପଛରେ ଥିଲା, ସେ କରିଛନ୍ତି। ନ୍ୟାୟାଧୀଶର ବି ଭୁଲ ନାହିଁ, ସୈନ୍ୟମାନଙ୍କର ଭୁଲ ନାହିଁ, ଭୁଲ ତ ୟମରାଜାଙ୍କର। କଣ, ମୁଁ ଯଦି କିଛି ଭୁଲ କାମ କରିନି, ମୋର ଜାଣିଛି ପିଲାବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ, ମତେ ଦଣ୍ଡ କାହିଁ ମିଳିଲା? ୟମରାଜକୁ ପଚାରିଲେ, ୟମରାଜ ଡରିଗଲେ। ସାଙ୍ଗେ ସାଙ୍ଗେ ପଚାରିଲେ ଚିତ୍ରଗୁପ୍ତକୁ, କିଛି କିଛି ଗୋଟେ ବାହାର କର, ସିସିଆରରେ ଯଦି ଅଛି, ଯଦି ନୋଟରେ ଅଛି, ତାହେଲେ ମତେ କହ, ସୁବିଧା, ମତେ ଏକ୍ସପ୍ଲେନେସନ ଦେବାକୁ ପଡିବ, ନହେଲେ ଇଏ ମତେ ଅଭିଶାପ ଦେଇଦେବେ, ସତକୁ ସତ ଦେଇଦେବେ ମଧ୍ୟ। କହିଲେ ଆଜ୍ଞା ଆପଣ ଯେତେବେଳେ 4 ବର୍ଷ ଥିଲା ଆପଣଙ୍କର, ହଁ, ସେତେବେଳେ ଏ ପୋକ ଯାକ ସବୁ ଧରୁଛନ୍ତି, ଫିରିଙ୍ଗି, ପ୍ରଜାପତି ଆଦି ସବୁ ଧରିକି ଗୋଟେ ପିନରେ କଣ୍ଟା ଆଣିକି ତାକୁ ଟିକେ ଫୋଡ଼ି ଦିଅନ୍ତି, ଟିକେ ମଜା ଆସେ। ବାସ୍, ସେଇ ଦଣ୍ଡଟା ଆପଣଙ୍କୁ ଏଇଠି ମିଳିଲା। ସେ କଣ୍ଟାଟା ଆଜି ମୋ ଅଣି ହେଇଗଲା ଏବଂ ସେଇଟା ଲାଗିଲା, କାରଣ every action has equal and opposite reaction. ସାଙ୍ଗେ ସାଙ୍ଗେ ବିଗିଡ଼ି ଗଲେ। କହିଲେ, ତୁମେ ଧର୍ମରାଜ ନା ତମେ? ନା, ହଁ। ତମେ ଧର୍ମର ନିୟମ ଜାଣିନ ନା? ଆଜ୍ଞା କୁହନ୍ତୁ। ଛୁଆ ଯେତେବେଳେ 4 ବର୍ଷରେ 5 ବର୍ଷର ଥିବ, 1ରୁ 5, କୌଣସି ପାପ ଲାଗିବ ନା, କାରଣ ସେ ଅବୋଧ, ସେ ଜାଣିନି କିଛି। ତୁମେ ଏଇଟାକୁ ନେଇକି ଦଣ୍ଡ କେମିତି ଦେଲ? ଅଭିଶାପ ଦଉଛି, 100 ବର୍ଷ ତୁମେ ଦ୍ୱାପର ଯୁଗରେ ଶୂଦ୍ର ହେଇକି ଜନ୍ମ ହବ। ଆଜ୍ଞା, ସେଇ ଧର୍ମରାଜ ହିଁ ବିଦୁର ହେଇକି ଆସିଥିଲେ, ସେଥିପାଇଁ ତାଙ୍କର ଏତେ ଜ୍ଞାନ ଅଛି। ଏବଂ ପରେ ବିଦୁରଙ୍କର ଯେତେବେଳେ ପ୍ରାଣତ୍ୟାଗ ହେଲା, ତାଙ୍କ ପ୍ରାଣ ଧର୍ମରାଜ ଯୁଧିଷ୍ଠିରଙ୍କର ଲୀନ ହେଇଗଲା। କାରଣ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ୟମରାଜଙ୍କର ଶକ୍ତି। ତେଣୁ ସେକେଣ୍ଡ ଶକ୍ତି ଫାର୍ଷ୍ଟ ଶକ୍ତିରେ ଲୀନ ହେଲା। ତାପରେ ଧର୍ମରାଜ ଶରୀର ଯେତେବେଳେ ସ୍ୱର୍ଗକୁ ଯିବେ, ଆଉ ଥରେ ଓରିଜିନାଲ ଶକ୍ତିରେ ଲୀନ ହବ। ତ କହିବାର ବାହୁଲ୍ୟ, ଏଇ ଯୋଉ ଚୋର ଅଚୋର ଘଟଣା, ଏହା କଣ କହିବା ପାଇଁ ଚାହୁଁଛନ୍ତି? କହୁଛନ୍ତି, ଦେଖ, ଯିଏ ଜଗତରେ ମଧ୍ୟ ସତ୍ୟ ମାନେ କଣ? ଅହମ ବ୍ରହ୍ମାସ୍ମି, ଇଏ ହଉଛି ସତ୍ୟ। ଏଇ ଚିନ୍ତନରେ ରହିବ, ତାର କିଛି ହବନି। ହେଲା। ଆଉ ଯିଏ ଜଗତରେ ଅସତରେ ରହିବ, ଅସତ କଣ ନା ମୁଁ ଜୀବ, ମୁଁ ହଉଛି ଶରୀର, ମୁଁ ହଉଛି ମନ, ମୁଁ ହଉଛି ବୁଦ୍ଧି, ଏ ଉପାଧି ସହିତ ତାଦାତ୍ମ୍ୟ କରିକି ରହିବ, ତାକୁ କଣ ମିଳିବ? ମାନେ ମିଥ୍ୟା ସହିତ ଯିଏ ତାଦାତ୍ମ୍ୟ କରିବ, ତାକୁ ଦୁଃଖ ମିଳିବ, ତାକୁ ଦଣ୍ଡ ମିଳିବ। କ୍ଲିୟର? ଯେମିତି ଏକ୍ଜାମ୍ପଲରେ ଦେଖିଲେ ଦଣ୍ଡ ମିଳିବ, ସେମିତି ଆକୁ ମଧ୍ୟ ଦଣ୍ଡ ମିଳିବ। ଅଛନ୍ତି ଏଇ ଉଦାହରଣ ସତ୍ୟ ଯୁଗରେ ଉଦାହରଣରେ ଏମିତି ଥିଲା। ପ୍ରଶ୍ନ ହବ, କଳି ଯୁଗରେ ତ ଏମିତି ହବନି କି ଯିଏ ସତ କଥା କହୁଛି ମଧ୍ୟ ତାକୁ ସେ ଯଦି ଧରିବ ଲାଲ ଲୁହାଟେ ତ ଜଳିବ। ସେଇ ସମୟରେ ସେୟା ଥିଲା। ଆଚ୍ଛା, ଆଜିକାଲି ଓ ନାର୍କୋ ଟେଷ୍ଟ ହୁଏ ନା, ଲାଇ ଡିଟେକ୍ଟର ଟେଷ୍ଟ, ସତ କହୁଛି କି ମିଛ କହୁଛି ଜଣା ପଡିଯିବ। ଆଚ୍ଛା, ଏଇ ଜଗତଟା ହଉଛି ଗରମ ଲୁହା। ତାକୁ ଆଧ୍ୟାତ୍ମରେ ଯାଆନ୍ତୁ, ଗରମ ଲୁହା ଯେମିତି କଷ୍ଟ ଦଉଛି, ଦୁଃଖ ଦଉଛି, କାରଣ ସେଟା ସତ୍ୟରେ ଯିଏ ଯୋଡି ହେଇନି, ଯିଏ ଜଗତରୁ ଆନନ୍ଦ ଚାହୁଁଛି, ସୁଖ ଚାହୁଁଛି, ଯିଏ ଜଗତ ପ୍ରତି ଆସକ୍ତି ରହୁଛି, ଯିଏ ଜଗତ ପ୍ରତି ସୁଖର ଆଶା ରଖୁଛି, ଜଗତକୁ ସତ୍ୟ ଭାବୁଛି, ବାସ୍ ତାକୁ କଷ୍ଟ ହବ। ଏଣୁ ହେ ସାଧକ, ଏ ଜଗତ ଅସତ୍, ଆକୁ ପରିହାର କର, ଏ କଥାଟା କହୁଛନ୍ତି। ଏବେ ଆଚାର୍ଯ୍ୟ ଚେଞ୍ଜ କରିଦଉଛନ୍ତି, କହୁଛନ୍ତି ଯିଏ ସାଧକ ସେ ମିଥ୍ୟା ପରିହାର କରିକି ସତ୍ୟର ଅଭିସନ୍ଧ କରିବ, ସେ ନିଶ୍ଚୟ ହିଁ ସତ୍ୟକୁ ପାଇବ। ଜିନ ଖୋଜା ତିନ ପାୟା। ଛନ୍ଦ ଯେତେବେଳେ ଉପଦେଶ ଦେବେ ନା, କନକ୍ଲୁଜନରେ ଆଚାର୍ଯ୍ୟ ପ୍ରାୟ ଛନ୍ଦ ଚେଞ୍ଜ କରିଦେବେ। ଆଉ ଇଏ ଶିଖରଣୀ ଛନ୍ଦ, ଟିକେ ଅଲଗା ଛନ୍ଦ ଇଏ। ୟତିରସଦନୁସନ୍ଧିಂ ବନ୍ଧହେତୁಂ ବିହାୟ।
यतिरसदनुसन्धिं बन्धहेतुं विहाय।
स्वयमयमहमस्मीत्यात्मदृष्ट्यैव ତିଷ୍ଠେତ୍।
स्वयमयमहमस्मीत्यात्मदृष्ट्यैव तिष्ठेत्।
ସୁଖୟତି ନନୁ ନିଷ୍ଠା ବ୍ରହ୍ମଣି ସ୍ୱାନୁଭୂତ୍ୟା।
सुखयति ननु निष्ठा ब्रह्मणि स्वानुभूत्या।
ହରତି ପରମ ବିଦ୍ୟା କାର୍ଯ୍ୟ ଦୁଃଖಂ ପ୍ରତୀତମ୍।
हरति परम विद्या कार्य दुःखं प्रतीतम्।
ୟତି ହି, ୟତି ସାଧକ, ଅସତ ଅନୁସନ୍ଧିମ, ଏ ଯୋଉ ଅସତ ପଦାର୍ଥର ଅନୁସନ୍ଧାନ କରୁଥିଲା, ବିହାୟ, ତାକୁ ତ୍ୟାଗ କରିବାକୁ ପଡିବ। ବିହାୟ ଏ ଶବ୍ଦକୁ ଦେଖନ୍ତୁ, ସ୍ୱୟଂ ଅହମହମସ୍ମି କହିଲା ବେଳକୁ ମଧ୍ୟ ଅସୁବିଧା ହବ। ସ୍ୱୟଂ ଅୟମ ଅହମସ୍ମି, ଅର୍ଥାତ୍ ମୁଁ ହିଁ ସେଇ ଆତ୍ମା। ସ୍ୱୟଂ ଅୟମ ଅହମସ୍ମି, ସ୍ୱୟଂ ଅହମସ୍ମି ଅୟମ, ଏଇ ଆତ୍ମା ହିଁ ମୁଁ ଅଟେ। ଅୟମାତ୍ମ ବ୍ରହ୍ମ, ଏ ଅୟମାତ୍ମ ବ୍ରହ୍ମ ହିଁ ଏଇଟା। ଅୟମାତ୍ମ ବ୍ରହ୍ମ ମାଣ୍ଡୁକ୍ୟ ଉପନିଷଦ, ଅଥର୍ବବେଦ। ଅହಂ ବ୍ରହ୍ମାସ୍ମି ବୃହଦାରଣ୍ୟକ ଉପନିଷଦ, ୟଜୁର୍ବେଦ। ପ୍ରଜ୍ଞାନମ ବ୍ରହ୍ମ ତୈତ୍ତିରୀୟ ଉପନିଷଦ, ଏ ଐତ୍ରିୟ ଉପନିଷଦ, ଋଗ୍ବେଦ। ତତ୍ତ୍ୱମସି ଏବେ ଯୋଉ ଦେଖିଥିଲେ ଛାନ୍ଦୋଗ୍ୟ ଉପନିଷଦ, ସାମବେଦ। ସ୍ୱୟଂ ଅହମସ୍ମି, ଏଇ ଯୋଉ ଆତ୍ମା ମୁଁ ହିଁ, ଆତ୍ମଦୃଷ୍ଟି ତିଷ୍ଠେ, ଏଇ ଭାବନା କରିକି ଆତ୍ମଦୃଷ୍ଟିରେ ରହେ। ସୁଖୟତି ନନୁ ନିଷ୍ଠା, ନନୁ ମାନେ ସଚମୁଚ, ବೈ ଇଣ୍ଡିଡ। ସୁଖୟତି ନିଷ୍ଠା ବ୍ରହ୍ମଣି ସାନୁଭୂତ୍ୱା, ବ୍ରହ୍ମରେ ସିଏ ଅନୁଭବ କରିକି ବ୍ରହ୍ମନିଷ୍ଠାରେ ରହନ୍ତି। ହରତି ପରମ ଅବିଦ୍ୟା କାର୍ଯ୍ୟ ଦୁଃଖମ ପ୍ରତୀତମ, ପ୍ରତୀତମ ମାନେ ଯୋଉ ଦେଖାଯାଉଛି, ପ୍ରତୀତମ ଅଜ୍ଞାନ ଯୋଗୁ ହରତି ପରମ ଅବିଦ୍ୟା କାର୍ଯ୍ୟ ଦୁଃଖମ, ଅବିଦ୍ୟାର କାର୍ଯ୍ୟ କଣ? ଦୁଃଖ। ଅବିଦ୍ୟାର କାର୍ଯ୍ୟ ଜଗତ, ଏ ଜଗତଟା କଣ? ଦୁଃଖାଲୟମ, ଭଗବାନ ମଧ୍ୟ କହିଛନ୍ତି ଗୀତାରେ। ତାକୁ କଣ, ତାର କଣ ହୁଏ? ନଷ୍ଟ ହେଇଯାଏ। ହରତି ନଷ୍ଟ ହେଇଯାଏ। ସ୍ୱାମୀଜୀ ହଁ, ଏଇଠି ଶବ୍ଦଟା ଆପଣ ଦେଖୁଛନ୍ତି ନା ସ୍ୱାମୀଜୀ, ନା କଣ? ଏ ତ ଶିଖରଣୀ ଛନ୍ଦ ବହୁତ କଠିନ ମଧ୍ୟ, ବୁଝିବା ପାଇଁ ମଧ୍ୟ କଠିନ। ଆଉ ପ୍ରଥମରେ ଲେଖା ହେଇଛି ୟତି ହି, ୟତି ମାନେ ସନ୍ନ୍ୟାସୀ। ଏଇଟା ଆମମାନଙ୍କ ପାଇଁ ନୁହଁ। ଶଙ୍କରାଚାର୍ଯ୍ୟ ନିଜେ ସନ୍ନ୍ୟାସୀ, କାରଣ ସନ୍ନ୍ୟାସୀ ପାଇଁ କହିଛନ୍ତି ନାଇଁ। ୟତି ନିଶ୍ଚୟ ସନ୍ନ୍ୟାସୀ, କିନ୍ତୁ ଗୃହସ୍ଥ ମଧ୍ୟ ସନ୍ନ୍ୟାସୀ ହେଇପାରିବ। ପଞ୍ଚମ ଅଧ୍ୟାୟରେ ଥିଲା ନା କର୍ମ ସନ୍ନ୍ୟାସ ଯୋଗ, ଅର୍ଥାତ୍ କର୍ମ ଫଳର ଆଶା ନ ରଖିବା ହିଁ ୟତି। ଜଣେ ଗୃହସ୍ଥ ମଧ୍ୟ କରିପାରିବ, ବରନ୍ତୁ ଗୃହସ୍ଥକୁ ବେଶୀ ଦରକାର। ୟତି ମାନେ କଣ? ଯିଏ ଯତ୍ନ କରେ, ଯିଏ କଣ୍ଟ୍ରୋଲ କରେ। ତ ଗୃହସ୍ଥର ବ୍ୟବହାର ବେଶୀ, ତେଣୁ ଗୃହସ୍ଥର ବେଶୀ ବ୍ୟବହାରରେ ଦେଖନ୍ତୁ, ଆପଣ ଜାଣିଥିବେ ଯୋଉମାନେ ମେଇନ ରୋଡ NH ପାଖରେ ଘର ଥିବ ନା, ତାଙ୍କର ପାଖରେ ବେଶୀ ଧୂଳି ଆସୁଛି। ଆଉ ଯୋଉମାନଙ୍କର ଘର ଟିକେ ଥିବ ଦୂରରେ, ସେଟା ମୁଁ କହେ, ଆରେ ବାବା ଥୋଡ଼ା ଫାର୍ମ ହାଉସ ଭଳିଆ ଘର କର ନା। କେତେ ଜଣ ଅଛନ୍ତି ନା, ସହରରେ କରିବି, ବିଲ୍ଡିଂ କରିବି, ଘର ତିଆରି କରିବି, ଭଡା ଦେବି, ବୁଲି ଇଏ କରିବି। ଆରେ ମାଇଣ୍ଡ ସେତେବେଳେ ନା ପଇସା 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 ବେଶୀ ଥିବ, ଦେଖିଲା ବେଳକୁ ରୋଗ ହବ। ଆରାମରେ ରହିବ ଯଦି ଜଙ୍ଗଲ ପାଖରେ ବଢିଆରେ ଫାର୍ମ ହାଉସ କରିକି, ନଦୀଟିଏ ବହୁଥିବ, ଜମିଟିଏ ଥିବ, ଚାଷଟିଏ ହଉଥିବ, ଟିକେ ଚାଷ କରିବ, ନିଜେ ଝାଳ ବାହାରିବ ଏବଂ ମୂଲିଆ ମଧ୍ୟ ଥିବ। ଆଉ ସେଇ ଯୋଉ ହ୍ୟାଣ୍ଡ ପମ୍ପରୁ ବା କୂଅରୁ ଯୋଉ ପାଣି ପିଇବ ଅମୃତ ଭଳିଆ, ଆଉ ଏ ସହରରେ ରହିକି ଏସି ବସେଇକି ଟିଭି ଦେଖିଲେ ଏତେ ଆନନ୍ଦ ନାହିଁ ସେଇ ସମୟରେ। ତେଣୁ ପଏଣ୍ଟ ମୋର କଣ କହିବାର ଅଛି, ଏକ୍ଜାମ୍ପଲଟା ମୁଁ ନେଲି। NH ପାଖରେ ଯାହାର ଘର ଥିବ ଧୂଳି ବେଶୀ, ତାକୁ ବେଶୀ ସଫା କରିବାକୁ ପଡିବ। କିନ୍ତୁ ଯିଏ ଜଙ୍ଗଲ ପାଖରେ ଥିବ ତାର ଧୂଳି କମ, ସଫା କମ କଲେ ବି ଚଳିବ। ଗୃହସ୍ଥର ଜୀବନ NH ପାଖରେ ଅଛି, ଅର୍ଥାତ୍ ବ୍ୟବହାର ବେଶୀ, ଯାତାୟାତ ବେଶୀ, ତେଣୁ ତାକୁ ସଫା କରିବାକୁ ବେଶୀ ଦରକାର। ୟତି ହି ଆଣ୍ଟିଡଟ କଣ? ଧ୍ୟାନ, ସାଧନା, ଯାହାର ଯେମିତି ଇଣ୍ଟରେଷ୍ଟେଡ। ଏବେ ଆପଣମାନେ ଗୃହସ୍ଥ ଅଛନ୍ତି, କାହାକୁ ଓନ୍ଲି ଶୁଣିବା ପାଇଁ ପସନ୍ଦ ହଉଛି, କାହାକୁ ଜପ କରିବା ପାଇଁ ପସନ୍ଦ ହଉଛି। ଆଉ ଯିଏ ଦୀକ୍ଷା ନେଇଛି ସେ ଜପ କରିବ। କାହାକୁ ପୂଜା କରିବା ପାଇଁ ଭଲ ଲାଗେ, କାହାକୁ ଧ୍ୟାନ କରିବା ପାଇଁ ଭଲ ଲାଗେ, କାହାକୁ କୀର୍ତ୍ତନ କରିବା ପାଇଁ ଭଲ ଲାଗେ, କାହାକୁ ତୀର୍ଥ କରିବା ପାଇଁ ଭଲ ଲାଗେ, କାହାକୁ ମନ୍ଦିର ଯିବା ପାଇଁ ଭଲ ଲାଗେ। ତେଣୁ କହୁଛନ୍ତି ଗୃହସ୍ଥ ଜୀବନ ବ୍ୟବହାରରେ ବେଶୀ ଆଦାନ ପ୍ରଦାନ ହେବାରୁ ତା ପାଇଁ ବେଶୀ ସାଧନା ଦରକାର, ସେଥିପାଇଁ ୟତି। ଏଣୁ ଏ ବାହ୍ୟ ଚିନ୍ତନ ଛାଡ଼। ଯେ ପର୍ଯ୍ୟନ୍ତ ତମେ ବାହ୍ୟ ଚିନ୍ତନ ଛାଡ଼ିବନି ସେ ପର୍ଯ୍ୟନ୍ତ ତମର କାମ ହବନି। ତ ବର୍ତ୍ତମାନ 335ରେ ବାହ୍ୟ ଚିନ୍ତନ ର ଫଳ, ବାହ୍ୟ ଚିନ୍ତନର କଣ ଫଳ କହୁଛନ୍ତି। କଣ? ବାହ୍ୟ ଚିନ୍ତନ ବେଶୀ କରିବ ତ ତମର ଦୁର୍ଦ୍ଦଶା ହବ, ପରିଣାମ କଣ? ଦୁର୍ଦ୍ଦଶା ହବ। ଆଉ ବାହ୍ୟ ଚିନ୍ତନ ଛାଡ଼ିବ, ବିବେକ କରିବ ତ ଆନନ୍ଦ ସୁଖରେ ପ୍ରାପ୍ତ ହବ। ବାହ୍ୟ ଚିନ୍ତନ ଛାଡ଼ିବ ତାକୁ ବ୍ୟତିରେକ କହନ୍ତି। ଆଉ ନାଇଁ, ବାହ୍ୟ ଚିନ୍ତନ ଛାଡ଼ିବ ନାହିଁ, ସଂସାର ଧରିବ, ବ୍ୟତିରେକ। ଆଉ ବାହ୍ୟ ଚିନ୍ତନ ଛାଡ଼ିକି ପରମାତ୍ମାଙ୍କ ପାଖକୁ ଯିବ, ଅନ୍ୱୟ। ତ ପରମାତ୍ମା ଦୃଷ୍ଟିରୁ ଅନ୍ୱୟ ବ୍ୟତିରେକ, କିନ୍ତୁ ଜଗତ ଦୃଷ୍ଟିରୁ ଅନ୍ୱୟ କିଏ ହେଲା? ଜଗତ ଦୃଷ୍ଟିରୁ ଯିଏ ଆସକ୍ତ ପୁରୁଷ, ଆଉ ଯିଏ ତ୍ୟାଗ କରିଦେଲା ସିଏ ବ୍ୟତିରେକ। ଏ କଥାଟା 335ରେ ବୁଝଉଛନ୍ତି। ଶ୍ଲୋକ ପଢିଲେ ବୁଝିଲେ ଜାଣି ହବ। ବାହ୍ୟାନୁସନ୍ଧି ପରିବର୍ଦ୍ଧୟେତ୍ ଫଲମ୍।
ବାହ୍ୟାନୁସନ୍ଧି ପରିବର୍ଦ୍ଧୟେତ୍ ଫଲମ୍।
ଦୁର୍ବାସନାମେବ ତତସ୍ତତୋଧିକାମ୍।
ଦୁର୍ବାସନାମେବ ତତସ୍ତତୋଧିକାମ୍।
ଜ୍ଞାତ୍ୱା ବିବେକୈ ପରିହୃତ୍ୟ ବାହ୍ୟମ୍।
ଜ୍ଞାତ୍ୱା ବିବେକୈ ପରିହୃତ୍ୟ ବାହ୍ୟମ୍।
ସ୍ୱାତ୍ମାନୁସନ୍ଧିಂ ବିଦଧୀତ ନିତ୍ୟମ୍।
ସ୍ୱାତ୍ମାନୁସନ୍ଧିಂ ବିଦଧୀତ ନିତ୍ୟମ୍।
ବାହ୍ୟାନୁସନ୍ଧିಂ ପ୍ରଥମେ କହିଥିଲେ ନା ସତ୍ୟାନୁସନ୍ଧି, ସତ୍ୟ ଅଭିସନ୍ଧି ସେଠି ଥିଲା, ଏଟା ବାହ୍ୟ ଅନୁସନ୍ଧି, ଅନୁସନ୍ଧି ଅଭିସନ୍ଧି ରିସର୍ଚ୍ଚ ଅନୁସନ୍ଧାନ। ଏଇଠି କଣ ହଉଛନ୍ତି? ଅନୁସନ୍ଧି ଚିନ୍ତନ। ବାହ୍ୟ ବିଷୟରେ ଯିଏ ଚିନ୍ତନ କରୁଥିବ କଣ ହବ? ପରିବର୍ଦ୍ଧୟେତ, ଅଭିବୃଦ୍ଧି ହବ ତାର। କଣ ଫଳ? କାହାର? ଦୁର୍ବାସନମ। ବାସନା ଦି ପ୍ରକାର, ସବାସନା ଦୁର୍ବାସନା, ସୁବାସନା ଦୁର୍ବାସନା। ତ ଦୁର୍ବାସନାର ଫଳ ବଢିବ। ବିଚାର ବାସନା ବିଚାର କର୍ମ ଟପିକ ଥିଲା ନା। ତେଣୁ ଏଇଠି କହୁଛନ୍ତି ବାହ୍ୟ ବିଷୟର ଚିନ୍ତନରେ ବାସନା ବଢିବ ଏବଂ ବାସନାର ଫଳ ମଧ୍ୟ ବଢିବ। କିନ୍ତୁ ଯିଏ ବିବେକ ଦ୍ୱାରା ଜ୍ଞାତ୍ୱା ବିବେକେ, ଦିଟା ଲାଇନ ଚାଲିଗଲା। ବର୍ତ୍ତମାନ କହୁଛନ୍ତି ଜ୍ଞାତ୍ୱା ବିବେକେ ପରିହୃତ୍ୟ ବାହ୍ୟମ, ବାହ୍ୟ ବସ୍ତୁକୁ ଯୋ ଚିନ୍ତନକୁ ଯିଏ ଜ୍ଞାତ୍ୱା ଦ୍ୱାରା, ନଲେଜ ଦ୍ୱାରା, ବିବେକ ଦ୍ୱାରା ଚିନ୍ତନକୁ ତ୍ୟାଗ କରିବ, ସିଏ ହିଁ ଆତ୍ମଚିନ୍ତନରେ ରହିପାରିବ। ସ୍ୱାମୀଜୀ କଣ, ଆମେ ଗୃହସ୍ଥ, ଆମର ପୁଅ ଅଛି ବାହା ହବ, ଝିଅ ଅଛି ବାହା ହବ, ଫଙ୍କସନରେ ଆମକୁ ଯିବାକୁ ପଡିବ, ଆମକୁ ବ୍ୟବହାର କରିବାକୁ ପଡିବ, ଏଇଟା ନାହିଁ ସେଇଟା ନାହିଁ, ଏଇଟା ଆଣିବ, ଶାଢୀ ଦରକାର, କପଡ଼ା ଦରକାର, ଘର ଖରାପ ହେଇଗଲା, ମେଣ୍ଟେନାନ୍ସ, ଡେଇଲିର କାମ, ଏସବୁ ତ ଆମକୁ କରିବାକୁ ପଡୁଛି। ଆଚ୍ଛା ଗୋଟେ କାମ କରନ୍ତୁ। କଣ ନାଇଁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି କହିପାରିଲେନି ନା। ଆମେ ତ ଆସକ୍ତି ହଉଛୁ ସ୍ୱାମୀଜୀ, ଆମର ମନ ତ ବିକ୍ଷେପ ହଉଛି।
ଆଚ୍ଛା, ଓକେ। କାହିଁକି ମନ ବିକ୍ଷେପ ହଉଛି, ସେ ସିଦ୍ଧାନ୍ତଟା ଜାଣନ୍ତୁ, କ୍ଲୁଟା ଜାଣନ୍ତୁ। କାହିଁକି? ଯୋଉଠି ଆଟାଚମେଣ୍ଟ ଥିବ ସେଇଠି ମନ ବିକ୍ଷେପ ହବ, ଯୋଉଠି ଆଟାଚମେଣ୍ଟ ନଥିବ ସେଇଠି ବିକ୍ଷେପ ହବନି। ଆଚ୍ଛା ଭାବନ୍ତୁ, ଯେତିକି ଲୋକ ବର୍ତ୍ତମାନ ଶୁଣୁଛନ୍ତି ଏଠି, ହେଲା 90 ଲୋକ ଶୁଣୁଛନ୍ତି, କ୍ଲିୟର? ପ୍ରାୟ ଜଣେ ଦି ଜଣ ୟଙ୍ଗ ଛାଡ଼ିକି ସମସ୍ତେ ବାନପ୍ରସ୍ଥ ଜୀବନରେ 60 ବର୍ଷ ହେଇଗଲାଣି, 60ରୁ 70 ବର୍ତ୍ତମାନ ହିସାବ କରିକି ମୁଁ କହୁଛି, କେତେ ଜଣ କମ ଥିବ। ଆପଣ ଯୋଉଠୁ ଜାଣିଲେ 7 ବର୍ଷ, 8 ବର୍ଷ, 10 ବର୍ଷ, ଯୋଉଠୁ ଆପଣଙ୍କର ମନେ ଅଛି ସେଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ 50 ବର୍ଷ ବା 60 ବର୍ଷର ଆପଣଙ୍କର ଜୀବନ, ଆଉ ବର୍ତ୍ତମାନ ଜୀବନରେ ଯଦି ଅଛି ବିଜି ହେଲା, ଆପଣ ଭାବନ୍ତୁ ଏଇ ଯୋଉ ଜୀବନଟାରେ ଯୋଉ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କର ଘର, ଆପଣଙ୍କର ଚାକିରି, ଆପଣଙ୍କର ଯୋଉଠି ଯୋଉଠି ଆପଣ ବ୍ୟବହାର କରୁଛନ୍ତି ତା ସହିତ ଆସକ୍ତି ହଉଛି। ମନେ ରଖିଥାନ୍ତୁ, ଯୋଉଠି ଯୋଉଠି ଆପଣ ବ୍ୟବହାର କରୁଛନ୍ତି ତୋଠି ଆସକ୍ତି ହଉଛି, ବ୍ୟବହାର କରୁନାହାନ୍ତି ଆସକ୍ତ ହଉନାହାନ୍ତି। ବଢିଆ ସୁନ୍ଦର ସିଦ୍ଧାନ୍ତ। ଆମେରିକାରେ କଣ ଚାଲିଛି ସେ you are not interested and ଆପଣଙ୍କୁ ଦୁଃଖ ଦଉନି। ଏବେ ମୋ ବାଲେଶ୍ୱରରେ ଟ୍ରେନ ଘଟଣା ହେଲା, ଆପଣ ଇନଫର୍ମେସନ ଜାଣିଲେ, ଯଦି ଆପଣଙ୍କର କେହି ନାହାନ୍ତି ଦୁଃଖ ହଉନି, ଯଦି ଆପଣଙ୍କର କିଏ ଅଛି, ହଁ ଆନ୍ଧ୍ରପ୍ରଦେଶ ଯାଉଥିଲା ବା ଆନ୍ଧ୍ରପ୍ରଦେଶରୁ ଆସୁଥିଲା ଭୁବନେଶ୍ୱର, ଦେନ୍ ଦୁଃଖ ହବ। ପଡ଼ୋଶୀ ଲୋକ ଏହେ ଏମିତି ହେଲା ସେମିତି ହେଲା, ବାସ୍ ତାପରେ ବନ୍ଦ। ନିଜର ହେଲେ ହସ୍ପିଟାଲ ଦୌଡ଼ିବେ, ବାଲେଶ୍ୱର ଦୌଡ଼ିବେ, କାରଣ ନିଜର ଅଛି। କ୍ଲିୟର? କିନ୍ତୁ ଯିଏ ଅଫିସର କାମ କରୁଛନ୍ତି, ମିନିଷ୍ଟର, ଏ ଯେ ଅଶ୍ୱିନୀ ମିନିଷ୍ଟର, ସିଏ 6 ଦିନ 7 ଦିନ ପର୍ଯ୍ୟନ୍ତ ସେଇଠି ରହିଲେ। ସେ କଣ କରୁଥିଲେ? ନିଜର ଆଟାଚମେଣ୍ଟ ନାହିଁ, ସମର୍ପଣ ହେଇକି କାମ କରୁଥିଲେ। ମୋ ଯେହେତୁ ଗୋଟେ ଦାୟିତ୍ୱ ଦିଆହେଇଥିଲା, ମୁଁ କାମ କରୁଛି। ଦେଖୁନାହାନ୍ତି, ସେ ଏତେ ସୁନ୍ଦର କାମ କଲେ, ଫଟାଫଟ ବିରୋଧୀ ଦଳ ବାଲେ ଆଉ ରେଜିଗ୍ନେସନ ସବୁ ହଟିଗଲା ତାଙ୍କର, ଏତେ ଅନେଷ୍ଟ ସେ। ତ କହିବାର ବାହୁଲ୍ୟ ମୋର ଏଇ ମେନ୍ ପଏଣ୍ଟ ହଉଛି, ଭାବନ୍ତୁ ଆପଣ ଗୋଟେ ଡ୍ରାମା କରୁଛନ୍ତି, ଆପଣ ଆପଣଙ୍କର ପାର୍ଟ ହିଁ କରୁଛନ୍ତି ଡ୍ରାମାରେ, ହେଲା। ଡ୍ରାମାରେ ଯେତେବେଳେ କରୁଛନ୍ତି ସେତେବେଳେ ଆପଣ ଯେତେବେଳେ ଦୁଃଖ ହଉଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ମନ ଭିତରେ ଜାଣିଛନ୍ତି ଗୋଟେ ଡ୍ରାମା, ସେତେବେଳେ ଆପଣଙ୍କର ଦୁଃଖ ହଉନି। ଯଦି ସେ ଡ୍ରାମାରେ ଘରଟା ଜଳୁଛି ସିନେମାରେ, ଜାଣିଛନ୍ତି ଡାଇରେକ୍ଟର ଜଳୁଛି, ସିଏ 1000 କରୋଡ଼ର ଲଗେଇବ, କାରଣ ତାକୁ ବେଶୀ ମିଳିବ, ମତେ ଚିନ୍ତା କରିବା ଦରକାର ନାହିଁ। ଏୟାର କ୍ରାଫ୍ଟ କ୍ରାଶ ହେଇଯାଉଛି, ଜଳୁଛି, ଆପଣ ଚିନ୍ତା କରୁନାହାନ୍ତି, କାରଣ ଆପଣ ଜାଣୁଛନ୍ତି ମୁଁ ଡ୍ରାମା କରୁଛି ଆଉ ମୋର ଏଇଟା ରୋଲ, ମୋର ଯିବା ମାନେ ଲାଭ ହାନି କିଛି ନାହିଁ। କାରଣ ଏମିତି ଏଇ ଧାରଣା କାହିଁକି ଆସୁଛି, ଏ ଭାବନା କେମିତି ଆସୁଛି, ଏ ବିଚାର କାହିଁକି ଆସୁଛି? ଆଟାଚମେଣ୍ଟ ନୁହଁ, ବାସ୍ ଏ ହଉଛି ମେନ୍ ପଏଣ୍ଟ। କହୁଛନ୍ତି ବାହ୍ୟ ଚିନ୍ତନରେ ଖରାପ ନୁହଁ, ବାହ୍ୟ ଚିନ୍ତନ ଆଟାଚମେଣ୍ଟ ହେଇଯାଉଛି। ତ ସ୍ୱାମୀଜୀ ତାର ଅର୍ଥ କଣ, ଆମେ ଆମର କର୍ତ୍ତବ୍ୟ କରିବୁନି? କର, ଡ୍ରାମା ଭଳିଆ କର, ନାଟକ ଭଳିଆ କର। ଜଣେ କହୁଛି ସ୍ୱାମୀଜୀ ମୋର ନାତିକୁ ମୁଁ ଦେଖୁଛି, ମୋର ପତିଙ୍କୁ ମୁଁ ଦେଖୁଛି, ଇଏ କର, ନାଟକ ଭଳିଆ ଘଣ୍ଟାଟେ ଖଣ୍ଡେ ବାହାର କରିଦିଅ ନିଜ ପାଇଁ, ଧ୍ୟାନ ପାଇଁ, ସାଧନା ପାଇଁ, ସତ୍ସଙ୍ଗ ପାଇଁ, ତେବେ ଯାଇକି ଆତ୍ମଚିନ୍ତନ କରିପାରିବ। ନଚେତ ଆତ୍ମଚିନ୍ତନ କରିବାଟା ବହୁତ ଡିଫିକଲ୍ଟ। ଯଦି ତମେ ଆତ୍ମଚିନ୍ତନ ବାହ୍ୟ ନିରୁଦ୍ଧ କଲ, ତେବେ ଯାଇକି ଆତ୍ମଚିନ୍ତନ କରିପାରିବ। ମନେ ରଖିଥାନ୍ତ, ବାହ୍ୟ ଚିନ୍ତନକୁ ଛାଡ଼ିଲ, ବାହ୍ୟ ଚିନ୍ତନ କଲ, ଆତ୍ମଚିନ୍ତନ ହେଇପାରିବନି, ସେ ଆହୁରି ବାସନା ବଢେଇବ ସେ। ଆଉ ବାହ୍ୟ ଚିନ୍ତନ ଛାଡ଼ିଲ, ତାହେଲେ କଣ ହବ? କି ଆତ୍ମଚିନ୍ତନ କରିପାରିବ। ତ ବର୍ତ୍ତମାନ ବାହ୍ୟ ଚିନ୍ତନ ଛାଡ଼ିଲେ ତାର କଣ ଫଳ ହୁଏ? କହୁଛନ୍ତି ମନ ପ୍ରସନ୍ନତା। ଆରେ ତମେ ଆସକ୍ତି ଯୋଗୁ ହିଁ ତମର ମନ ଦୁଃଖ ହଉଛି। ଅଶାନ୍ତ କୁତଃ ସୁଖମ। ଆସକ୍ତି ଯୋଗୁ ମନ ଅଶାନ୍ତ ହଉଛି, ଆଉ ଅଶାନ୍ତ ଯୋଗୁ ସୁଖ ମିଳୁନି।
ତମେ ଦେଖ ତାର ଇଣ୍ଟରେଷ୍ଟ, ତାର ମଜା ନିଅ। କଣ? ବାହ୍ୟ ଚିନ୍ତନ ଯେତେବେଳେ ତ୍ୟାଗ କରିବ, ମନ ଶାନ୍ତି ହେଇଯିବ ଆଉ ମନରେ ପ୍ରସନ୍ନତା ଆସିବ। ଏ କଥାଟା 336ରେ କହୁଛନ୍ତି। ବାହ୍ୟେ ନିରୁଦ୍ଧେ ମନସ ପ୍ରସନ୍ନତା।
ବାହ୍ୟେ ନିରୁଦ୍ଧେ ମନସ ପ୍ରସନ୍ନତା।
ମନ ପ୍ରସାଦେ ପରମାତ୍ମ ଦର୍ଶନମ୍।
ମନ ପ୍ରସାଦେ ପରମାତ୍ମ ଦର୍ଶନମ୍।
ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶଃ।
ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶଃ।
ବହିର୍ନିରୋଧ ପଦବୀ ବିମୁକ୍ତେଃ।
ବହିର୍ନିରୋଧ ପଦବୀ ବିମୁକ୍ତେଃ।
ବାହ୍ୟ ନିରୁଦ୍ଧେ, ବାହ୍ୟ ନିରୁଦ୍ଧ, ବାହ୍ୟ ବିଷୟର ଚିନ୍ତନର ନିରୁଦ୍ଧ, ବାହ୍ୟ ବିଷୟର ନିରୁଦ୍ଧ ନୁହଁ। କେବଳ ଗୋଟିଏ ସର୍ଟ ଶବ୍ଦରେ କହିଦେଲେ ସେ ଏଟା ଭାବିବା ଉଚିତ। ବାହ୍ୟ ବିଷୟର ନିରୁଦ୍ଧ ନୁହଁ, ବାହ୍ୟ ବିଷୟର ଚିନ୍ତନର ନିରୁଦ୍ଧ। ଏବଂ ଷ୍ଟାର୍ଟିଂରେ ଯଦି ବାହ୍ୟ ବିଷୟ ଆମକୁ ଡିଷ୍ଟର୍ବାନ୍ସ କରୁଛି, ତାହେଲେ ବାହ୍ୟ ବିଷୟକୁ ମଧ୍ୟ ତ୍ୟାଗ କରିବାକୁ ପଡିବ। ଯେତିକି ସଂସାର କଣ? ବ୍ୟବହାର ମୂଲକ ସଂସାର। ଯେତେ ବ୍ୟବହାର କରିବେ ସେତେ ସଂସାର ହବ। ତ ବ୍ୟବହାରକୁ କମ କରିବେ ଯେତିକି ଆବଶ୍ୟକ। ନାଇଁ ନାଇଁ ସ୍ୱାମୀଜୀ, ଏମିତି କେମିତି ହବ? ଆରେ ଏମିତି କେମିତି? ଆପଣ ଦେଖନ୍ତୁ, ଆପଣ ଭାବନ୍ତୁ, ଆପଣ ନିଜ ତରଫରୁ ବର୍ତ୍ତମାନ ଏକ୍ସପେରିମେଣ୍ଟ କରନ୍ତୁ। ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଟଲିଷ୍ଟ ସକାଳୁ ଆପଣ ଶୁଣୁଛନ୍ତି ପ୍ରବଚନ, ତା ପୂର୍ବରୁ ଯିଏ ପୁଅ ଝିଅ ଆମେରିକାରେ ଥିବେ, ଇଏ ସିଏ, ତାଙ୍କର ସେଟିଂ ଟାଇମ, ସେ ଆପଣଙ୍କୁ ଫୋନ କରିବେ, ହେଲା, ଫୋନରେ କଥାବାର୍ତ୍ତା ହେଇଗଲା ଏମିତି। ଦେନ୍ ଆପଣ 10 ଥର ଫୋନ କରୁଛନ୍ତି ସାରା ଦିନରେ, କେତେଟା ନିହାତି ଦରକାର, ମାନେ ତାକୁ କୁହନ୍ତି ଇମ୍ପୋର୍ଟାଣ୍ଟ କହନ୍ତି ଆଣ୍ଡ ନନ୍ ନେଗ୍ଲିଜେନ୍ସ। ଆପଣ ନେଗ୍ଲିଜେନ୍ସ କରିପାରିବେନି। ଯେମିତି କାହାର ଦେହ ଭଲ ନାହିଁ, ସେ ଚାହୁଁଛନ୍ତି କି ଆପଣ ତାଙ୍କ ବିଷୟରେ ପଚାରନ୍ତୁ, ଫୋନ କରିଦେବେ, କେମିତି ଭଲ ଅଛି ତ? କିଏ ଜଣେ ମରିଗଲେ, ପରିବାର ଲୋକଙ୍କୁ ଫୋନ କରିବାଟା ଆବଶ୍ୟକ, ଦରକାର ପଡ଼ିଲେ ଯିବାକୁ ମଧ୍ୟ ପଡ଼ିବ। ତାକୁ କହନ୍ତି ଇମ୍ପୋର୍ଟାଣ୍ଟ ଆଣ୍ଡ ନନ୍ ନେଗ୍ଲିଜେନ୍ସ। ଆପଣ ନେଗ୍ଲିଜେନ୍ସ କରିପାରିବେନି, ନେଗ୍ଲେକ୍ଟ କରିପାରିବେନି। ସେଇଟାକୁ ଆପଣ ବାଛିବେ। ପ୍ରତ୍ୟେକ ଦିନରେ କେତେଟା ଏମିତି ଆସୁଛି, ବେଶୀ ନାହିଁ, ଗୋଟେ ଦିଟା ଆସିବ, ବେଶୀ ନାହିଁ। ଆପଣ ବିଚାର କରିବାକୁ ପଡିବ, ବୁଦ୍ଧିର ପ୍ରୟୋଗ କରିବାକୁ ପଡିବ। ବିନା ବୁଦ୍ଧି ପ୍ରୟୋଗରେ ହବନି। ଖାମ, ଆରେ କଣ ହେଲା ରେ, ତୁ ଖାଇଲୁଣି ନା? ହଁ। ଅନନୋନ ନମ୍ବରରେ 30 ଅଧଘଣ୍ଟା କଥାବାର୍ତ୍ତା। ପତି ପଚାରେ, କାହା ସହିତ କଥାବାର୍ତ୍ତା ହଉଥିଲ? ଏ ଅନନୋନ ନମ୍ବରଟା ନା। ଅନନୋନ ନମ୍ବର ଅଧଘଣ୍ଟା, ଫିର ନୋନ ନମ୍ବରରେ ଭାବନ୍ତୁ। ତେଣୁ ସେଇଟାକୁ ଆପଣ ବିଚାର କରିକି ଛାଡ଼ିବାକୁ ପଡ଼ିବ। ତ ବାହ୍ୟ ନିରୁଦ୍ଧେ ମନସ, ଯେତେ ଯେତେ ଚିନ୍ତନ ଛାଡ଼ିବେ ସେତେ ମନ ଶାନ୍ତ ହବ। ଆଉ ଯେତେବେଳେ ମନ ଶାନ୍ତ ହବ, ମନ ପ୍ରସନ୍ନ ହବ। ଆଉ ଯେତେବେଳେ ମନ ପ୍ରସନ୍ନ ହବ, ପରମାତ୍ମା ଦର୍ଶନ ହେଇଯିବ। ବାହ୍ୟ ନିରୁଦ୍ଧେ 1, ମନସ ପ୍ରସନ୍ନତା 2, ପରମାତ୍ମା ଦର୍ଶନମ 3, ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶ 4। ବାସ୍ ଚାରୋଟି ଷ୍ଟେପ କହିଲେ 336ରେ, ଚାରୋଟି ଷ୍ଟେପ। ବାହ୍ୟ ନିରୁଦ୍ଧ 1, ତାର ଫଳ ହଉଛି ମନ ପ୍ରସନ୍ନତା। ମନ ପ୍ରସନ୍ନର ଫଳ ହଉଛି ପରମାତ୍ମା ଦର୍ଶନ। ପରମାତ୍ମା ଦର୍ଶନ ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶ। ଭବବନ୍ଧନାଶ, ଭବନାଶ କୁହାଇନି, ଭବ ସଂସାର ପ୍ରତି ଯୋଉ ବନ୍ଧନ ହେଇଛି ତାହା ନାଶ ହବ। ଏଣୁ ବହିର୍ନିରୋଧ ପଦବୀ ବିମୁକ୍ତେ, ମୁକ୍ତି ପାଇଁ ସର୍ତ୍ତ ଏଇଟା। ମୁକ୍ତି ପାଇଁ ପ୍ରାଥମିକ ସର୍ତ୍ତ, ପ୍ରାଥମିକ ଚରଣ ଇଏ। ପଦବୀ ମାନେ ଏଠି ସର୍ତ୍ତ, ଚରଣ। ତାପରେ କହୁଛନ୍ତି, ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଯିଏ ବିଚାର କରିପାରେନି, ସୁବୋଧ ବାଳକ ଭଳିଆ, ସିଏ ହିଁ ଏ ଅସୁବିଧାରେ ପଡ଼ିବ। ଯିଏ ସଦବିଷେଧ କରିପାରିବ, ଶ୍ରୁତିକୁ ପ୍ରମାଣ ମାନିବ, ସେ କାହିଁକି ପଣ୍ଡିତ ନ ହଉ, କାହିଁକି ଚିନ୍ତନ କରିବନି ପରମାତ୍ମା ବିଷୟରେ? ଆଉ ଯିଏ କରିବନି ସେ ଦୁଃଖ ପାଇବ ବାଳକ ଭଳିଆ। ବାଳକର ଏକ୍ଜାମ୍ପଲ କାହିଁ ଦେଇଛନ୍ତି ଦେଖିବା। କହ ପଣ୍ଡିତ ସନ୍ ସଦସଦ ବିବେକୀ।
ପଣ୍ଡିତ ସନ୍ ସଦସଦ୍ ବିବେକୀ।
ଶ୍ରୁତି ପ୍ରମାଣ ପରମାର୍ଥଦର୍ଶୀ।
ଶ୍ରୁତି ପ୍ରମାଣ ପରମାର୍ଥଦର୍ଶୀ।
ଜାନନି କୁର୍ୟାଦସତୋବଲମ୍ବମ୍।
ଜାନନି କୁର୍ୟାଦସତୋବଲମ୍ବମ୍।
ଜାନନି କୁର୍ୟାଦସତୋବଲମ୍ବମ୍।
ଜାନନି କୁର୍ୟାଦସତୋବଲମ୍ବମ୍।
ଜାନନ୍ ହି କୁର୍ୟାଦସତୋବଲମ୍ବମ୍।
ଜାନନି କୁର୍ୟାଦସତୋବଲମ୍ବମ୍।
ସ୍ୱପାତ ହେତୋ ଶିଶୁବନ୍ ମୁମୁକ୍ଷୁଃ।
ସୋପାତ ହେତୋ ଶିଶୁବନ୍ ମୁମୁକ୍ଷୁଃ।
କହୁଛନ୍ତି ଯିଏ ସତ ଅସତ, ସଦସଦ ବିବେକୀ, ସତ ଅସତ ଯିଏ ବିବେକ କରିପାରିବ ନା। ବିବେକ କରିବା ପାଇଁ କୁହାଗଲା, ଚାରୋଟି ଷ୍ଟେପ କୁହାଗଲା ନା। ବାହ୍ୟ ନିରୁଦ୍ଧ, ଫିର ମନ ପ୍ରସାଦ, ଫିର ପରମାର୍ଥଦର୍ଶୀ, ପରମାର୍ଥ ଦର୍ଶନ, ଫିର ଭବବନ୍ଧ ନାଶ। ତ ଯିଏ ବିବେକ କରିପାରିବ ଏବଂ ଶ୍ରୁତି ପ୍ରମାଣ, ଯିଏ ଶ୍ରୁତିକୁ ପ୍ରମାଣ ମାନିବ, ଶ୍ରୁତି ପ୍ରତି ଶ୍ରଦ୍ଧା ରହିବ, ପରମାର୍ଥଦର୍ଶୀ ଯିଏ ଆତ୍ମାକୁ ଦର୍ଶନ କରିବ, ଏମିତି ହେଲା ପରେ କ ପଣ୍ଡିତ, କାରଣ ସେ ବିଚାର କରୁ ନା, କ ପଣ୍ଡିତ ସବୁ ଜାଣିଲା ପରେ ମଧ୍ୟ ଏ ସଂସାର ବନ୍ଧନରେ ପଡିବ, ଏଇ ସଂସାର ପତନରେ ପଡିବ। ହଁ, କିଏ କରିବ କହିଲେ? ଏମିତି ବାଳକଟା କରେ। କେମିତି ଏକ୍ଜାମ୍ପଲ ଦଉଛନ୍ତି, ଛୋଟିଆ ବାଳକଟେ, ମା କିଛି କାମ କରୁଛନ୍ତି ୟା ପଡ଼ିଶା ଘରକୁ ଯାଇଛନ୍ତି ୟା ପିଲାଟି ଶୋଇଛି। ପ୍ରାୟ ଦିଟା ଘଟଣା ଗୁରୁଦେବ ହିଁ କହୁଛନ୍ତି। କଣ କି ଜାଣିପାରୁନି, ଦୀପ ଜଳୁଛି, ତାକୁ ମଜା ଲାଗେ, ହାତଟା ଧରିବ ଜଳିଯିବ, ସେ ଜାଣିପାରେନି ନା। ଆଚ୍ଛା, ଏଇ ଦୀପଟା କଣ ହୁଏ କି ଜଡ଼ ଜିନିଷଟା, ଦେନ୍ ହଟିବାକୁ ପଡିବ। ଆଉ ଗୁରୁଦେବ ଗୋଟେ ଏକ୍ଜାମ୍ପଲ ତ ହଉଛି ବୋଧେ ଜୀବନରେ। କଣ ଗୋଟେ ସାପଟି ଆସିଲା, ଛୁଆଟି ଜାଣି ସିଏ ତ ବୁଝିପାରୁନି, ସାପଟାକୁ ବିନା ଝିଝକ ସିଏ ଆଉ ଜାଣିନି, ଧରି ପକେଇଲା। ଯେତେବେଳେ ଧରି ପକେଇଲା, ବର୍ତ୍ତମାନ କୁହ ତ ସାପ ତ ବିଷେଇଲା। ବହୁତ ଏମିତି କମ ହୁଏ ଯୋ କି ଛୋଟ ଛୁଆ ବୋଲି ସେ ସାପ ମାନେ ମଧ୍ୟ ଜାଣିପାରନ୍ତି, ଏମିତି କିଛି କରନ୍ତିନି। ଆପଣ ହ୍ୱାଟ୍ସଆପରେ ଦେଖୁଥିବେ, ଘରେ ଯୋଉ କୁକୁର ଥିବ, ଏଇ ଛୋଟ ଛୁଆ ତା ଉପରେ ବସୁଥିବ, ତା ଉପରେ ଶୋଉଥିବ, ତା ଉପରେ କରୁଥିବ, ତାକୁ ଏମିତି ଧରୁଥିବ, ତା ଲାଞ୍ଜ ଝିକୁଥିବ, କିଛି କରୁନଥିବ। କିନ୍ତୁ ଏଇ ଜିନିଷ ବଡ ଲୋକ କଲେ ସେ ଜାଣିଦେବେ, ସେ ଜାଣିପାରୁଛନ୍ତି ସରଳ କିଏ ଆଉ ଜଟିଳ କିଏ। ବର୍ତ୍ତମାନ ଏକ୍ଜାମ୍ପଲ ଦିଆ ହଉଛି, ଶିଶୁ ବୋଧ ମାନେ ଶିଶୁ ତ ଅବୋଧ, ସେ ଜାଣିପାରେନି, ସାପଟାକୁ ଧରିଲା, ସାପ ମାରିଦେଲା। ଯେତେବେଳେ ସାପ ମାରିଦେଲା, ବଚ୍ଚେର ମୃତ୍ୟୁ ମଧ୍ୟ ହେଇଯାଉଛି କି ନାହିଁ? ତ ପତନ ହୁଏ। ତ ଇଏ ଶିଶୁ ଅଜ୍ଞାନ ଯୋଗୁ କରୁଛି। ସବୁ ଜାଣିଲା ପରେ ମଧ୍ୟ ଯଦି ମନୁଷ୍ୟ ଏଇ ଜଗତର ବାହ୍ୟ ବିଷୟ ଉପରେ ଚିନ୍ତନ କରିବ, ତାର ଏଇ ଅବସ୍ଥା ହବ। ଏ କଥାଟା କହୁଛନ୍ତି। କହୁଛନ୍ତି ଶୁଣ, ଦିଟା ଯାକ ସମ୍ଭବ ନୁହଁ। ତମେ ଦେହ ପ୍ରତି ଆସକ୍ତି ବି ରଖିବ, ଜଗତକୁ ସତ ବି ମାନିବ ଆଉ ମୁକ୍ତି ବି ଚାହିଁବ, ଜଗତକୁ ସତ ବି ମାନିବ ଆଉ ବନ୍ଧନରୁ ମୁକ୍ତି ଚାହିଁବ, ହବନି। ଆଉ ତମେ ଦେହ ପ୍ରତି ଆସକ୍ତି ନାହିଁ ଆଉ ତମେ ବନ୍ଧନରେ ରହିବ, ତା ବି ହବନି। ଦେହ ପ୍ରତି ଆସକ୍ତି ନାହିଁ ମାନେ ତମେ ଅଟୋମେଟିକ ମୁକ୍ତ, ବନ୍ଧନ ତମକୁ ଦୁଃଖ କେହି ଦେଇପାରିବନି। ଏକ୍ଜାମ୍ପଲ ଦଉଛନ୍ତି ଶୋଇବାର ଏବଂ ଉଠିବାର, ବड़ा ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ। 338 ଆଜି ପାଇଁ। ଦେହାଦି ସଂସକ୍ତି ମତୋ ନ ମୁକ୍ତିଃ।
ଦେହାଦି ସଂସକ୍ତି ମତୋ ନ ମୁକ୍ତିଃ।
ମୁକ୍ତସ୍ୟ ଦେହାଦ୍ୟଭିମତ୍ୟଭାବଃ।
ମୁକ୍ତସ୍ୟ ଦେହାଦ୍ୟଭିମତ୍ୟଭାବଃ।
ସୁପ୍ତସ୍ୟ ନୋ ଜାଗରଣं ନ ଜାଗ୍ରତଃ।
ସୁପ୍ତସ୍ୟ ନୋ ଜାଗରଣं ନ ଜାଗ୍ରତଃ।
ସ୍ୱପ୍ନସ୍ତୟୋର୍ଭିନ୍ନ ଗୁଣାଶ୍ରୟତ୍ୱାତ୍।
ସ୍ୱପ୍ନସ୍ତୟୋର୍ଭିନ୍ନ ଗୁଣାଶ୍ରୟତ୍ୱାତ୍।
ଦେହାଦି ସଂସକ୍ତିମତଃ, ଶବ୍ଦ ଦେଖନ୍ତୁ, ଦେହ ଆଦିରେ ଆସକ୍ତି ଯିଏ ହେଇଥିବ, ମତଃ ମାନେ ଯିଏ ଯେମିତି ଧନବାନ, ବୁଦ୍ଧିମାନ, ବୁଦ୍ଧିମାନ, ବୁଦ୍ଧିମତଃ ଷଷ୍ଠୀ ତା ପାଇଁ। ତେଣୁ ଦେହାଦି ସଶକ୍ତି ମାନ, ଏଇଟା ଓରିଜିନାଲ ପ୍ରଥମ ବିଭକ୍ତିରେ ହବ। ଧନ ମାନେ ବୁଦ୍ଧିମାନ, ମତିମାନ, ସେମିତି ମାନ ମତ ପ୍ରତ୍ୟୟ, ସେଇଟା ଷଷ୍ଠୀରେ ହବ ମତଃ। ମତଃ ମାନେ ମତ ନୁହଁ, ଓପିନିୟନ ନୁହଁ। ଦେହାଦିରେ ଯିଏ ଆସକ୍ତ ହେଇଛି ତା ପାଇଁ ନ ମୁକ୍ତି, ତାକୁ ମୁକ୍ତି ହବନି। ଉଲ୍ଟା କରିଦିଅନ୍ତୁ। ଆଉ ଯିଏ ମୁକ୍ତ ହେଇଯାଇଛି ତାର ଦେହର ପ୍ରତି ଆସକ୍ତି ନାହିଁ। ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ ଦଉଛନ୍ତି କଣ? ସୁପ୍ତସ୍ୟ ନ ଜାଗରଣ, କହୁଛନ୍ତି ଯିଏ ଶୋଇଥିବ ତା ପାଇଁ ଜାଗ୍ରତ ଅବସ୍ଥାର ବସ୍ତୁର ଅନୁଭବ ନାହିଁ, ଆଉ ଯିଏ ଜାଗ୍ରତ ହେଇଥିବ ତା ପାଇଁ ସ୍ୱପ୍ନ ଅବସ୍ଥାର ଅନୁଭବ ନାହିଁ। କାରଣ ତୟୋଃ ଭିନ୍ନ ଗୁଣ ଆଶ୍ରୟତ୍ୱାତ୍, ଦି ଜଣ ଯାକର ବିରୋଧ ସତ୍ତା ଇଏ। ଯଦି ଆପଣ ଶୋଇଥିବେ ଜାଗି ନାହାନ୍ତି, ଆଉ ଯଦି ଜାଗିଛନ୍ତି ଶୋଇନାହାନ୍ତି। ଏକ୍ଜାମ୍ପଲ ଦେଖିଲେ, ଜଣେ ଯଦି ଶୋଇଥିବ, ନିଦରେ ଥିବ, ତା ପାଇଁ ଜାଗ୍ରତ ଅବସ୍ଥା ନାହିଁ, ବସ୍ତୁ ବି ନାହିଁ, କର୍ତ୍ତା ବି ନାହିଁ, କିଛି ନାହିଁ। ଆଉ ଯିଏ ଜାଗ୍ରତ ଅଛି ତା ପାଇଁ ସ୍ୱପ୍ନର କଳ୍ପନା ନାହିଁ। ଦିବା ସ୍ୱପ୍ନ ହେଇପାରେ, ମନୋରାଜ୍ୟ ହେଇପାରେ, କିନ୍ତୁ ସ୍ୱପ୍ନରେ ଯେ ସେ ତିଆରି କରୁଥିଲା ସେଇଟା ନାହିଁ। ୟା ସ୍ୱପ୍ନର ଦିଟା ଅର୍ଥ ହବ, ଗୋଟେ ହଉଛି ସ୍ୱପ୍ନ ଆଉ ଗୋଟେ ହଉଛି ନିଦ୍ରା। ଯିଏ ଯଦି ଜାଗୃତ ହେଇଛି ଶୋଇନି, ଆଉ ଯିଏ ଶୋଇଛି ତା ପାଇଁ ଜାଗ୍ରତ ନାହିଁ। ଅର୍ଥାତ୍ ଯିଏ ଦେହ ପ୍ରତି ଆସକ୍ତ ହେଇଛି ତା ପାଇଁ ମୁକ୍ତି ନାହିଁ, ଆଉ ଯିଏ ଦେହ ପ୍ରତି ଆସକ୍ତ ନାହିଁ ତା ପାଇଁ ବନ୍ଧନ ନାହିଁ। ବିରୋଧ ସତ୍ତା ସମକାଳୀନରେ ରହିବ ନାହିଁ। ସମକାଳୀନେ ନ ବିଦ୍ୟତେ। ଅନ୍ଧକାର ଯଦି ଅଛି ପ୍ରକାଶ ନାହିଁ, ପ୍ରକାଶ ଯଦି ଅଛି ଅନ୍ଧକାର ନାହିଁ। ଆମମାନଙ୍କର ଯୋଉ ଆସକ୍ତି ଏ ସ୍ୱପ୍ନ ଭଳିଆ, ଇଏ ମାୟା। ନାରଦଜୀ ଙ୍କ ମନରେ କିଏ ଜାଣି କଣ ହେଲା, ଭଗବାନ କୃଷ୍ଣଙ୍କୁ ଆସି କହିଲେ କି ପ୍ରଭୁ, ମୁଁ ଟିକେ ଆପଣଙ୍କର ମାୟା ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖିବେ ନା? ହଁ, ଚାଲନ୍ତୁ ତାହେଲେ ଟିକେ ଯିବା ଜଙ୍ଗଲ ବୁଲିବା ପାଇଁ। ତ ଭଗବାନ କୃଷ୍ଣ ଆଉ ନାରଦଜୀ ବୁଲିବା ପାଇଁ ଗଲେ। ଯେତେବେଳେ ବୁଲିବା ପାଇଁ ଗଲେ, ଭଗବାନ କୃଷ୍ଣଙ୍କର ଲୀଳାରେ, କାରଣ ଭଗବାନ କୃଷ୍ଣ କହିଲେ ଇଏ ଥରେ ଫସିଛନ୍ତି ବିଷ୍ଣୁ ବେଳକୁ, ବିଶ୍ୱସୁନ୍ଦରୀକୁ ବାହା ହେବା ପାଇଁ ଚାହିଁଥିଲେ, ତଥାପି ତାଙ୍କର ମନ ନାହିଁ, ହଉ ଆଉ ଥରେ ଦେବା ମାୟାକୁ ଦେଖିବେ।
ଏମିତି ଖରା ତରାରେ ବୁଲିଲେ ଯେ ପ୍ୟାସ ଲାଗିଲା। କୃଷ୍ଣ କହିଲେ, ଭଗବାନ, ଆପଣ ତମକୁ ପ୍ୟାସ ଲାଗୁଛି ନା? ହଁ। ତ ଗଛ ଉପରକୁ ଚଢିଗଲେ କୃଷ୍ଣ, କହିଲେ ପାଣି ଅଛି, ନଦୀ ଅଛି, ଯାଆନ୍ତୁ ନେଇକି ଆସନ୍ତୁ। ନାରଦଙ୍କ ପାଖରେ କମଣ୍ଡଳୁ ଥିଲା। ବର୍ତ୍ତମାନ କଣ ହେଇଛି, ନାରଦ ବହୁତ ଗରମ ହଉଛି, କହିଲେ ମୁଁ କୃଷ୍ଣଙ୍କୁ ତ ଦେବି, ଗାଧେଇବା ପାଇଁ ଲାଗିଲେ। ଗାଧେଇବା ପାଇଁ ଭଗବାନଙ୍କ ମାୟା ଷ୍ଟାର୍ଟ। କଣ ଭାସିଗଲେ, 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 ଡାକୁଛନ୍ତି କୃଷ୍ଣ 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 ଡାକୁଛନ୍ତି, କିଏ କହୁଛନ୍ତି। ପରେ ଯେତେବେଳେ ଦେଖିଲେ ଜଣେ ଲୋକ, ଅନେକ ଲୋକ ସବୁ ଅଛନ୍ତି ଏବଂ ତାଙ୍କୁ ନଦୀ କୂଳରେ ବାହାରିଲେ, ଡ୍ରେସ ଦେଲେ ଏବଂ ସିଂହାସନ ଦେଇଦେଲେ, କହିଲେ କି ତ ଆପଣ ରାଜା ହେବେ। ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ ରାଜା ହେଲେ। 11ଟା 12ଟା ଛୁଆ ହେଇଗଲା, ପୁରା କ୍ରିକେଟ ଟିମ୍। କଣ ହେଇଛି, ଦୁଃଖରେ ଗୋଟେ ଛୁଆ ମରିଗଲା। ତେଣୁ ପତ୍ନୀ, ଅନ୍ୟାନ୍ୟ ଛୁଆ ଇଏ ସବୁ ଆସିକି ଶ୍ରାଦ୍ଧ କରାଇଲେ ରାଜା। ଯେତେବେଳେ ସେ ଶ୍ରାଦ୍ଧ କରିଛନ୍ତି, ଏଇଟା ଉପନିଷଦ ଗଙ୍ଗାରେ ମଧ୍ୟ ଅଛି, ଗୋଟେ ଏପିସୋଡ ହେଇଛି। ଶ୍ରାଦ୍ଧ ଯେତେବେଳେ କରାଇଲେ, ପାଣିରେ ବସଉଛି, ଆଉଥରେ ଭାସିଗଲେ। ଯେତେବେଳେ ଭାସିଗଲେ, ଭାସିଗଲେ, ଭାସୁଛି, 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 ସେତେବେଳେ କୃଷ୍ଣ ଠିଆ ହେଇଥିଲେ। କହିଲେ ହାତ ଧରନ୍ତୁ, ଆସନ୍ତୁ ନା। पानी के लिए बोला था, इतने समय 5 मिनट लगा दिया। कहते पानी के लिए 5 मिनट क्या, मेरा बच्चा खो गया, मेरा राज्य खो गया, मेरा रानी खो गई, मेरा सब 12-12 बच्चे चले गए। ଆସନ୍ତୁ ଆସନ୍ତୁ। ଇଏ କିଛି ନାହିଁ, ସବୁ ମାୟା ଥିଲା। ଏବେ ବୁଝିହେଲା ତ ନା? ହଁ, ଏ ଜଗତ ମଧ୍ୟ ସେମିତିଆ ମାୟା, ମିଥ୍ୟା। ସେଇ ସ୍ଥିତିରେ, ତୁରୀୟ ସ୍ଥିତିରେ କିଛି ହେଲେ ନାହିଁ। ଆଗେ ଫିର କଣ କହିବେ କାଲି ଦେଖିବା। ଗୁଣାଶ୍ରୟନର ଅର୍ଥ ଜାଣିଛନ୍ତି? ମାନେ ଜାଗ୍ରତର ଗୁଣ ଅଲଗା। ଜାଗ୍ରତର ଗୁଣ କଣ? ରଜସ। ଆଉ ସ୍ୱପ୍ନର ଗୁଣ କଣ? ସୁଷୁପ୍ତିର ଗୁଣ ତମସ। ଆଶ୍ରୟ, ମନର ଆଶ୍ରୟ ଜାଗ୍ରତ ଅବସ୍ଥା ଶରୀର ଦ୍ୱାରା, ଆଉ ସ୍ୱପ୍ନ ସୁଷୁପ୍ତିରେ ଶରୀର ନାହିଁ। ଇଏ ହଉଛି ଆଶ୍ରୟ, ଅଲଗା ଅଲଗା। ସେଥିପାଇଁ ଅନୁଭବ ମଧ୍ୟ ଅଲଗା ଅଲଗା, କ୍ଷେତ୍ର ଅଲଗା ଅଲଗା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି।